2016 ମସିହାର ଏକ ଇଣ୍ଟରଭ୍ୟୁରେ ଆପଣ କହୁ କହୁ କହିଦେଲେ ଯେ ମୁଁ ଆଗକୁ I love you two କରିବା ପାଇଁ ଯାଉଛି। ଯୋଉ ସାମ୍ନାରେ ସେ ଠାକୁରାଣୀଙ୍କୁ କହୁଛନ୍ତି, "ଠାକୁରାଣୀ, ତୁ ତାକୁ କାହିଁକି ନେଇଗଲୁ?" ସେ ଚମତ୍କାର ତାଙ୍କର ଡାଇଲଗ।
ମାନେ ଦେଖନ୍ତୁ, ଆପଣ କହୁଛନ୍ତି, ମୋର ଏଠି ମାନେ ରୁମ ଟାଙ୍କୁରି ଉଠୁଛି।
ଗୋଟେ ସିନେମା ଯୋଉଟା କରିବାର ଇଚ୍ଛା ଥିଲା, ଅଫର ମିଳିନଥିଲା, କିନ୍ତୁ
ବାଳୁଙ୍ଗା ଟୋକା।
ବାଳୁଙ୍ଗା ଟୋକା। ମା ଦକ୍ଷିଣକାଳୀ ଯଦି ସତରେ ଉଭା ହୁଅନ୍ତି, କ'ଣ କହିବେ ତାଙ୍କୁ, କ'ଣ ମାଗିବେ? ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ରୁମ୍ରେ ଏମିତି ଜଣେ ଅତିଥି ଅଛନ୍ତି, ଥରେ ଥରେ ଲାଗନ୍ତି ଯେ ସେ ସମସ୍ତଙ୍କ ପାଖରେ ଅଛନ୍ତି, ଥରେ ଥରେ ଲାଗନ୍ତି ଯେ ସେ ବିଲକୁଲ ନାହାନ୍ତି। 2010 ମସିହା ପାଖାପାଖି ଫିଲ୍ମ ଇଣ୍ଡଷ୍ଟ୍ରିରେ ବା ଟିଭି ଇଣ୍ଡଷ୍ଟ୍ରିରେ ବା ଶୋ ଇଣ୍ଡଷ୍ଟ୍ରିରେ ପ୍ରବେଶ କରନ୍ତି, ତାପରେ ଗୋଟିଏ ପରେ ଗୋଟିଏ ସିନେମା କରନ୍ତି, ଥରେ ଥରେ ଲୁଚି ଯାଆନ୍ତି। ଏବେ ପୁଣି ଥରେ ଆସିଛନ୍ତି 2026 ମସିହାରେ ଦଣ୍ଡ ନାଚ ନେଇ, ଆଉ ଲୋକମାନଙ୍କ ପାଖକୁ ପହଞ୍ଚୁଛନ୍ତି ଆଉ ଲୋକମାନଙ୍କର ଭଲ ପାଇବା ସାଉଣ୍ଟୁଛନ୍ତି। କ୍ୟାରିୟର ଆରମ୍ଭରୁ କିଛି ଲୋକ କହିଲେ ଯେ ଟିକେ ଟିକେ ଅନୁଭବ ଭଳିଆ ଦିଶନ୍ତି ବୋଲି, ଆଉ ତାକୁ ନେଇକିରି ତାଙ୍କ ଜୀବନରେ ପ୍ରଭାବ ପଡ଼ିଲା କି ନାହିଁ ତ ମୁଁ ଜାଣିନି, କିନ୍ତୁ ମୁଁ ଆଶା କରିବି ଏଇଟା ତାଙ୍କର ପ୍ରଥମ ଇଣ୍ଟରଭ୍ୟୁ ହେବ ଯେଉଁଥିରେ ତାଙ୍କ ଜୀବନର କଥା ସେ ଖୋଲିକିରି କହିବା ପାଇଁ ଯାଉଛନ୍ତି। ଆମ ସହିତ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ବହୁତ ଭଲ କଳାକାର, ଯାହାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ସମ୍ବିତ ଆଚାର୍ଯ୍ୟ। ସମ୍ବିତ ବାବୁ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ବହୁତ ଦିନ ଲୁଚିକିରି ଥିଲେ ନା ଇଣ୍ଟରଭ୍ୟୁ ଦଉନଥିଲେ ନା ଲୋକଙ୍କ ସହିତ କଥା ହେବା ପାଇଁ ଇଚ୍ଛା ନଥିଲା ନା କ'ଣ ହେଇଥିଲା?
ନାଇଁ, ବିଲକୁଲ ସେମିତି ବି ନୁହଁ। ଗୋଟେ ସମୟକୁ ଅପେକ୍ଷା କରିଥିଲି ଯେ ଯଦି ଗୋଟେ ଭଲ ଫିଲ୍ମ ଆସେ କି ଭଲ ଅପରଚ୍ୟୁନିଟି ଆସେ, ସୋ ସେତେବେଳେ କଥା ହେଲେ ଆମେ ଫିଲ୍ମ ବିଷୟରେ ବି କଥା ହେଇପାରିବା, ସବୁ ଜିନିଷ ହେଇପାରିବା ବୋଲି ଅପେକ୍ଷାରେ ଥିଲି।
ମାନେ ଦିଟା କାମ ଏକା ସାଙ୍ଗରେ ହବା ଦରକାର, ବିନା ସିନେମାରେ କ'ଣ କଥା ହେବି, ନାଇଁ କି? ସମ୍ବିତ ବାବୁ, ଆପଣଙ୍କୁ ଯେତେବେଳେ ମୁଁ ଦେଖୁଛି, ମୋ ମନରେ ଅନେକ ପ୍ରଶ୍ନ ଆସୁଛି, କିନ୍ତୁ ଟିକେ ରହିଯାଉଛି, କାରଣ ବହୁତ ଖୋଜିଛି, ବହୁତ ଜାଣିବା ପାଇଁ ଚେଷ୍ଟା କରିଛି ଆପଣଙ୍କୁ, ଆଉ ଭଲରେ ଜାଣିପାରିନି। ବୋଧ ହୁଏ ଏମିତି ପାଖରେ ବସିକିରି ପ୍ରଥମ ଥର ଆମେ କଥା ହଉଛେ। ଅନେକ ସମୟରେ ଦେଖା ହେଇଛି, କିନ୍ତୁ ଏତେ ଭଲରେ କଥା ହେଇନି। ସମ୍ବିତ ବାବୁ, ଆପଣ ଜଣେ କିଏ? ଆପଣ ଜଣେ କେବଳ କଳାକାର ନା ଆଉ କ'ଣ?
ମୁଁ ସବୁବେଳେ ଭଲ ମଣିଷଟେ ହେବା ପାଇଁ ଚେଷ୍ଟା କରିଛି।
ହଁ, ଭଲ ମଣିଷ ମାନେ କ'ଣ ସମ୍ବିତ ବାବୁ?
ଭଲ ମଣିଷ ମାନେ ଲୋକଙ୍କ ପାଖରେ ପହଞ୍ଚି ପାରୁଥିବ, ଲୋକଙ୍କ ଭଲ ପାଇବା ପାଇପାରୁଥିବ, because ଯେହେତୁ ମୁଁ ଗୋଟେ ଫାଷ୍ଟ କଳାକାର, ସୋ ଲୋକଙ୍କ ଭଲ ପାଇବା ପାଇପାରୁଥିବ। ଆଉ ଯେଉଁ ଲୋକଟି ଯେତେ ନେଗେଟିଭ୍ ବି ଭାବୁନା, ମୁଁ ଚେଷ୍ଟା କରେ ଯେ ମୁଁ ତା ସାଙ୍ଗେ ମିଶିକି ତା ନେଗେଟିଭଟା ମୋ ପ୍ରତି ପଜିଟିଭକୁ କନଭର୍ଟ କରେ ବୋଲି। ମୁଁ ସେଇଟା ସବୁବେଳେ ସେଇ ଚିନ୍ତାଧାରା ରୁହେ ସେଇ।
ମାନେ ଜଣେ ଯଦି ଆପଣଙ୍କ ଉପରେ ରାଗୁଥିବ, ଆପଣ ଚେଷ୍ଟା କରିବେ ନ ରାଗୁ।
ଚେଷ୍ଟା କରେ ସେ ନ ରାଗୁ।
ଆଉ ଏମିତି କେବେ ହେଇଛି କି ଯିଏ ରାଗୁଥିବ ତାକୁ ବୁଝେଇ ବୁଝେଇ ସେ ଆହୁରି ବହୁତ ଜୋରେ ରାଗି ଯାଇଥିବ ନା ସେମିତି ହୁଏନି?
ମୁଁ ତାକୁ ଏତେ ବୁଝାଇ ଯେ ସେ ଭଲ ପାଇଯାଏ ମତେ।
ଭଲ ପାଇଯାଏ। କେବେ ବୁଝେଇ ବୁଝେଇ ରାଗି ଯାଇନାହାନ୍ତି ତ?
ନା, କେବେ ନୁହଁ।
ସମ୍ବିତ ବାବୁ, ଫିଲ୍ମ ଇଣ୍ଡଷ୍ଟ୍ରି ରହିକି ଭଲ ଲାଗୁଛି ନା ନାଇଁ?
ବହୁତ ଭଲ ଆଜ୍ଞା।
ବହୁତ ଭଲ ଲାଗୁଛି।
ଆଜ୍ଞା।
କେତେ ବର୍ଷ ହେଲା ଫିଲ୍ମ ଇଣ୍ଡଷ୍ଟ୍ରି?
ମୁଁ ଆକ୍ଚୁଆଲି 2010 ଲାଷ୍ଟ ଆଡ଼କୁ ଷ୍ଟାର୍ଟ କରିଥିଲି, ଗୋଟେ ପ୍ରାଇଭେଟ୍ ଚ୍ୟାନେଲରେ ସିରିଏଲ୍ ଷ୍ଟାର୍ଟ କରିଥିଲି।
ସଂସ୍କାର।
ସଂସ୍କାର, ଯେଉଁଥିରେ ମୋତେ ଯତୀନ ଭାଇ, ଯତୀନ ନାୟକ, ସିଏ ମୋତେ ଚାନ୍ସ ଦେଇଥିଲେ। ଆଉ ସେଥିରେ ଡିରେକ୍ଟର ଥିଲେ ମହେନ୍ଦ୍ର ଶତପଥୀ।
ଆପଣ ସେଥିରେ କାହିଁ ଚାନ୍ସ ଦେଇଥିଲେ?
ଆକ୍ଚୁଆଲି ସେତେବେଳେ କ'ଣ ହେଲା ନା, ଆମେ ଯେହେତୁ ମୁଁ ପୋଲିସ ଫ୍ୟାମିଲିରୁ ବିଲଙ୍ଗ କରେ, ସେତେବେଳେ ବାବାଙ୍କର ପୋଷ୍ଟିଂ ଭୁବନେଶ୍ୱର ହେଇଥିଲା। ମୁଁ କଲେଜ ଜଷ୍ଟ ପାସ୍ ଆଉଟ୍ କରିଥାଏ, କଲେଜରେ ଥାଏ ସେତେବେଳେ, +3 ସେକେଣ୍ଡ ଇୟର କ'ଣ ଥିଲା। ସେତେବେଳେ ଗୋଟେ ଲଙ୍ଗ ହେୟାରର ଟ୍ରେଣ୍ଡ ଚାଲିଥାଏ, ମାନେ ଯାହାକୁ ଦେଖିଲେ ଚୁଟି ବଡ଼ ବଡ଼ ରଖିଥାନ୍ତି। ମୁଁ ରଖିଥିଲି ବଡ଼ ଚୁଟି। ଆଉ ସେତେବେଳେ ଜିମ୍ କଲଚର ବି ଥିଲା, ମୁଁ ଟିକେ ଜିମ୍ ଲଭର, ସେଥିପାଇଁ ଜିମ୍ ଫିମ୍ କରିଥିଲି। ସୋ ସେଥିରେ ମୋତେ ବହୁତ ଜଣ କହିଥିଲେ ଯେ ତୁ ହାଇଟ୍ ଅଛି, ସବୁ ଦେଖ, ହଁ, ହିରୋ ଭଳିଆ ଦିଶୁଛୁ, ତୁ ଟ୍ରାଏ କର।
ମାନେ ହିରୋ ଭଳିଆ ଦିଶୁଛୁ।
ଆଉ ଟ୍ରାଏ କର କଲା ତ ମୁଁ କହିଲି ଦେଖିବା। ସେତେବେଳେ ଯେହେତୁ ସିରିଏଲ୍ ଇଣ୍ଡଷ୍ଟ୍ରି ବହୁତ ହାଇପ୍ରେ ଥିଲା, ସଂସ୍କାର, ତୁଳସୀ ଏଗୁଡ଼ା ବହୁତ ଭଲ ଥିଲା। ସୋ ମୁଁ ଥରେ ପୁରୀ ଯାଇଥିଲି, ଯେହେତୁ ମୋ ଘର ପୁରୀ। ମୁଁ ସେତେବେଳେ ପୁରୀରେ ଥିଲାବେଳେ ଯତୀନ ଭାଇଙ୍କ ସହିତ ସମୟ ମୋର ଗୋଟେ କନେକ୍ସନ୍ ଆସିଥିଲା। ତ ଯତୀନ ଭାଇ ମୋତେ କହିଥିଲେ ଯେ ତୁ ଆକ୍ଟିଂ କରିବାକୁ ଇଣ୍ଟରେଷ୍ଟ ଅଛୁ କି? ଆଉ ସେତେବେଳେ ଯତୀନ ଭାଇ ସବୁ କାଷ୍ଟିଂ ଗୁଡ଼ା କରୁଥିଲେ ସେଇ ଚ୍ୟାନେଲ୍ସର। ସୋ ମୋତେ କହିଥିଲେ ଇଣ୍ଟରଭ୍ୟୁ ଦେବା ପାଇଁ। ମୁଁ ଗୋଟେ ଛୋଟ ମୋଟ ଏମିତି ଦଉ ଦଉ ଇଣ୍ଟରଭ୍ୟୁ ଦେଇଥିଲି, ଆଉ ସେଥିରେ ସିଲେକ୍ଟ ବି ହେଇଥିଲି। ହେଲା।
ସିଲେକ୍ଟ ହେଇଯାଇଥିଲେ, ତାପରେ ସିରିଏଲ କଲେ। ସମ୍ବିତ ବାବୁ, ଯେତେ ପ୍ରଶ୍ନ ପଚାରିଲେ ବି ଆପଣଙ୍କର ଆଖି ମୋତେ ଡିଷ୍ଟ୍ରାକ୍ଟ କରୁଛି। ଗୋଟେ ବହୁତ ସରଳତା ଆଉ ଇନୋସେନ୍ସ ମୁଁ ଦେଖିପାରୁଛି। ଏଇଟା ଅଭିନୟ ନା ସତ?
ନାଇଁ, ଦେଖନ୍ତୁ, ସମସ୍ତଙ୍କର ଦେଖା, ସମସ୍ତଙ୍କ କଥା, ମୁଁ ଯେମିତି ଷ୍ଟାର୍ଟିଂରୁ କହିଲି ଯେ ମୁଁ ସମସ୍ତଙ୍କ ସାଙ୍ଗରେ, ଦେଖନ୍ତୁ, ଆପଣ ଯୋଉ ମୋ ସାଙ୍ଗରେ ଯୋଉ ପର୍ଯ୍ୟନ୍ତ ମିଶି ନାହାନ୍ତି, ଜାଣିନାହାନ୍ତି କି ମୁଁ ବୋଲି ନୁହଁ।
ନା, ଆପଣଙ୍କ ଆଖି ଡିଷ୍ଟ୍ରାକ୍ଟ କରୁଛି। ଆପଣଙ୍କ ଆଖି କଥା ଆଗରୁ କିଏ କେବେ କହିଛନ୍ତି?
ନାଇଁ, କେହି କହିନାହାନ୍ତି। କ'ଣ ପାଇଁ ମୁଁ ଆଗରୁ କେବେ ପର୍ଟିକୁଲାର ଏଇଭଳିଆ ଇଣ୍ଟରଭ୍ୟୁ କରିନି।
ନାଇଁ, ମତେ ଲାଗୁଛି ଯେ ସେ ଆଖିରେ ଇନୋସେନ୍ସ ଅଛି ନା ଏ ଆଖି ବହୁତ କିଛି ଭାବୁଛି, କିଛି କହିପାରୁନି। ଆପଣ ଆଖି ଅନେକ କଥା କହୁଛି।
ନାଇଁ, ନାଇଁ, ବିଲକୁଲ ନୁହଁ, ବିଲକୁଲ।
କିଛି ବେଶୀ ଭାବୁଛନ୍ତି କି? କିଛି ଚାପଗ୍ରସ୍ତ ଅଛନ୍ତି? ନାହାନ୍ତି ତ? ଖୁସି ଅଛନ୍ତି ତ?
ବହୁତ ଖୁସିରେ ଅଛି।
ମାନେ ଆରାମରେ ଅଛନ୍ତି ତ?
ଆଜ୍ଞା।
ଆଉ ଖୁସିରେ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛନ୍ତି ତ?
ଆଜ୍ଞା, ନିହାତି ଭାବରେ।
ଦେବା ପାଇଁ ଆସିଛନ୍ତି ତ?
ନିହାତି ଭାବରେ।
ସମ୍ବିତ ବାବୁ, ମୁଁ ଆପଣଙ୍କ କ୍ୟାରିୟରକୁ ବି ଯିବି, ଆପଣଙ୍କର ଜୀବନର ପ୍ରତ୍ୟେକ ଅଂଶ ବି ଛୁଇଁବି, କିନ୍ତୁ ମୁଁ ଏଇ କିଛି ଦିନ ପୂର୍ବରୁ କାଙ୍ଗୁଲା ଦେଖିକିରି ଆସିଛି। ପ୍ରଥମେ କ୍ଲାରିଫାଏ କରିଦିଏ ଯେ ପଇସା ନେଇ କିମ୍ବା କୌଣସି ପ୍ରକାର କାର୍ଯ୍ୟ କରି ମୁଁ ଏଠି ଆପଣଙ୍କୁ ବସେଇ ନାହିଁ। ସିନେମା ଦେଖି ସାରିବା ପରେ ଗୋଟିଏ ଲାଇନ୍ ବି କହିଛି, ଆପଣଙ୍କୁ ଖରାପ ବି ଲାଗିପାରେ ଯେ ଟିକେ ସମ୍ବିତଙ୍କ ଠାରୁ ଏକ୍ସପେକ୍ଟେସନ ନଥିଲା, କିନ୍ତୁ ବହୁତ ଭଲ ଲାଗିଲା। ମୁଁ କହିଛି, ଶୁଣିଥିବେ। ଦଣ୍ଡ ନାଚରେ ଆପଣ ନାଚୁଛନ୍ତି ଆଉ ଆପଣଙ୍କ ଦେହରେ ଯେତେବେଳେ ଠାକୁରାଣୀ ଲାଗୁଛି, ମତେ ଲାଗିଲା ସତରେ କ'ଣ ଗୋଟେ ହଉଛି।
Thank you.
ହଠାତ୍ କେମିତି ଏମିତି ରୋଲ କଲେ?
ନା, ଆକ୍ଚୁଆଲି ଦେଖନ୍ତୁ, ମୁଁ କହିବି ଏଇଟା ମା ଦକ୍ଷିଣକାଳୀଙ୍କର ଆଶୀର୍ବାଦ, ଠାକୁରଙ୍କର ଆଶୀର୍ବାଦ ନଥିଲେ କେବେ ହେଲେ ଏଇଭଳିଆ ସବଜେକ୍ଟ କିଏ ଭାବିବା ବି ବହୁତ କଷ୍ଟ କଥା, ମାନେ ଟଚ୍ ବି କରିବା ବହୁତ କଷ୍ଟ ଥାଏ। ଏଇଟା ମୁଁ କହିବି କମ୍ପ୍ଲିଟଲି ମୁଁ ନୁହଁ, ମୋର ପୁରା କାଙ୍ଗୁଲାର ପୁରା ସମସ୍ତ ସବୁ ପୁରା ଟିମ୍ ଉପରେ ଏଇଟା ଠାକୁରଙ୍କର କେବଳ ହିଁ ଆଶୀର୍ବାଦ ମୁଁ କହିବି, ଆଉ କିଛି ନୁହଁ। କାରଣ ମୁଁ ନୁହଁ, ସେଥିରେ ଯେତେ ଜଣ ବି ଆକ୍ଟିଂ କରିଛନ୍ତି, ଆପଣ ଦେଖିଛନ୍ତି, ଦେଖିଥିବେ, ପ୍ରତ୍ୟେକଟି ଚରିତ୍ର ଆପଣଙ୍କୁ ଲାଗିବ ଯେ ଯେମିତି ସେଇ ଚରିତ୍ରଟି ତା ପାଇଁ ଲେଖା ହେଇଥିଲା ଆଉ ସେଇ ଚରିତ୍ରଟି ପାଇଁ ହିଁ ସେ ଜନ୍ମ ହେଇଛି, ସେଇଭଳିଆ। ଆଉ ଆମେ କେବେ ଭାବିନଥିଲୁ, ମାନେ ମୋର ଯିଏ ଡିରେକ୍ଟର ଅଛନ୍ତି ଅଶ୍ୱିନ ଭାଇ, ମୋର ଯିଏ ପାର୍ଟନର ଅଛନ୍ତି ପ୍ରଡ୍ୟୁସର ଶୁଭେନ୍ଦ୍ର କୁମାର ମଲ୍ଲ।
ଏଥିରେ ଆପଣ ପ୍ରଡ୍ୟୁସର ବି ଅଛନ୍ତି, ପ୍ରଯୋଜକ ବି ଅଛନ୍ତି।
ଆଜ୍ଞା। ସୋ ଆମେ କେବେ ଭାବିନଥିଲୁ ଯେ ଏଇଭଳିଆ ବଢ଼ିଆ ସବଜେକ୍ଟ ଆମେ କରିବୁ ଆଉ ଲୋକଙ୍କୁ ଏତେ ମାତ୍ରାରେ ଭଲ ଲାଗିବ। ଆମେ କେବେ ସେଇଟା ଭାବି ବି ନଥିଲୁ। ଆଉ ଏବେ
ସମ୍ବିତ, କାହିଁକି ଲୋକଙ୍କୁ ଭଲ ଲାଗୁଛି ବୋଲି ଆପଣଙ୍କୁ ଲାଗୁଛି?
Because ଗୋଟେ ଇମୋସନର କଥା ଅଛି, ଆଉ ଯେହେତୁ ଦଣ୍ଡ ନାଚ କଥାଟା, ଦଣ୍ଡ ନାଚକୁ ନେଇକି ଆମେ ଗର୍ବ ଅନୁଭବ କରୁ। ଓଡ଼ିଶା କହିଲେ ଦଣ୍ଡ ନାଚକୁ ବୁଝାଏ, ଆଉ ଦଣ୍ଡ ନାଚ କହିଲେ ବି ଓଡ଼ିଶାକୁ ବୁଝାଏ। ହଁ, ଆଉ ଗୋଟେ କଥା, ମାନେ କ୍ଷମା କରିବେ ମୁଁ ଯଦି ଭୁଲ କହିଥାଇପାରେ, ବହୁତ ଲୋକ ଏପର୍ଯ୍ୟନ୍ତ ଦଣ୍ଡ ନାଚ ବିଷୟରେ ଜାଣିନଥିଲେ। ଜାଣିନଥିଲେ କି ମାନେ ହଁ, ଏମିତି ଗୋଟେ ନାଚ ହେଉଛି, କ'ଣ ହେଉଛି, ବଟ୍ ପ୍ରପର ତାର ପ୍ରଥାଟାକୁ ଜାଣିନଥିଲେ ଯେ ଏଇଟା ପରେ ଏଇଟା ହୁଏ, ଏଇଟା ପରେ ଏଇଟା ହୁଏ, ଆଉ ଏଇଟା କରିବା ଦ୍ୱାରା ଏମିତି ମା ଆସନ୍ତି, ହୁଅନ୍ତି।
ଆପଣ ଜାଣିଥିଲେ ନା ସିନେମାରୁ ଜାଣିଲେ?
ନାଇଁ ଆଜ୍ଞା, ମୁଁ ଆଜ୍ଞା ଜାଣିଥିଲି, ମୁଁ ଜାଣିଥିଲି। ଆଉ ଯେହେତୁ ମୁଁ ଅନୁଗୁଳରେ ବହୁତ ମୋର ଗୋଟେ ହେଲ୍ଦି ଟାଇମ୍ ସ୍ପେଣ୍ଡ କରିଛି, ସୋ ମୁଁ ନିଜ ଆଖିରେ ବି ଦଣ୍ଡ ନାଚକୁ ଦେଖିଛି। ଆଉ ସମହାଉ ଗଞ୍ଜାମରେ ବି ବହୁତ ମୁଁ ଦେଖିଛି ଦଣ୍ଡ ନାଚକୁ, ଯେହେତୁ ସେଇଠି ମୁଁ ରହିକି ପାଠ ପଢ଼ୁଥିଲି, ରହିଥିଲି। ସୋ ମୋତେ କୋଉଠି ନା କୋଉଠି ଗୋଟେ ଥିଲା ଯେ ଏଇ ସବଜେକ୍ଟଟାକୁ ନେଇକି ଯଦି ଆମେ କରିପାରିବା, that too be in commercial way, ତାହେଲେ ଲୋକଙ୍କୁ ନିହାତି ନା ନିହାତି କୋଉଠି ଗୋଟେ କନେକ୍ଟ ହବ।
ଠିକ ଅଛି ସମ୍ବିତ ବାବୁ, 2026 ମସିହାରେ ଜେନଜି ଜମାନାରେ ଆପଣ ଯେତେବେଳେ ଦେଖାଉଛନ୍ତି ଯେ ଦେହରେ ଠାକୁର ଲାଗୁଛନ୍ତି, ଠାକୁରାଣୀ ଆସୁଛନ୍ତି, ସେତେବେଳେ ସେଟା ଲୋକଙ୍କୁ କନେକ୍ଟ କାହିଁକି କରୁଛି ବୋଲି ଆପଣ ଭାବୁଛନ୍ତି?
ଆପଣ ବିଶ୍ୱାସ କରିବେନି, ସେଇ ଯୋଉ ଜେନଜି, ମାନେ ସେଇ ଯୋଉ ୟୁଥ୍, ସେମାନେ ହିଁ ବେଶୀ କନେକ୍ଟ କରୁଛନ୍ତି ଆଉ ସେମାନେ ହିଁ ବେଶୀ ପ୍ରମୋଟ କରୁଛନ୍ତି ସୋସିଆଲ ମିଡ଼ିଆରେ ଯେ ଆମେ ପର୍ଟିକୁଲାର ଜାଣିନଥିଲୁ ଏଇ ବିଷୟରେ, ଆମେ ଜାଣୁଛୁ, ଆମକୁ ବହୁତ ଖୁସି ଲାଗୁଛି। ମାନେ ତାଙ୍କ ଯୋଗୁଁ ହିଁ ମୁଁ କହିବି ଯେ ମାନେ ସେଇ ଯୋଉ ୟୁଥ୍ ଗ୍ରୁପଟା, ଆମେ ବି କେବେ ଭାବିନଥିଲେ ସେଇ ଗ୍ରୁପଟା ଭଲ ପାଇବେ, ସେଇ ଜେନଜି ଗ୍ରୁପଟା ହିଁ ଆମକୁ ବେଶୀ ପସନ୍ଦ କରିବେ, ଆମ ଫିଲ୍ମକୁ ପର୍ଟିକୁଲାର ସେମାନେ ହିଁ ବେଶୀ ପସନ୍ଦ କରୁଛନ୍ତି।
ସେମାନେ ପସନ୍ଦ କରୁଛନ୍ତି। ସମ୍ବିତ ବାବୁ, ଆପଣ ଆସ୍ତିକ ନା ନାସ୍ତିକ? ଆପଣ ବିଶ୍ୱାସ କରନ୍ତି କି ନାହିଁ ଠାକୁରାଣୀଙ୍କୁ, ଠାକୁରଙ୍କୁ?
ନାଇଁ, ମୁଁ ବହୁତ ବହୁତ ଆଜ୍ଞା।
କରନ୍ତି?
ଆଉ ଯେହେତୁ ଭଗବାନଙ୍କ ଆଶୀର୍ବାଦରୁ ବ୍ରାହ୍ମଣ ଘରେ ଜନ୍ମ ହେଇଛି ଆଉ ଦେହରେ ପଇତା ଅଛି, ସୋ ମୁଁ ବହୁତ ମାନେ ଠାକୁର।
ଠାକୁରାଣୀଙ୍କୁ ମାନନ୍ତି କି ନାହିଁ?
ଆଜ୍ଞା, ବହୁତ ମାନେ।
ଆପଣ ବିଶ୍ୱାସ କରନ୍ତି କି ଯେ ସତରେ ଠାକୁରାଣୀ ଏମିତି ଦେହରେ ଲାଗନ୍ତି ବୋଲି?
ଆଜ୍ଞା।
ବିଶ୍ୱାସ କରନ୍ତି?
ଆଜ୍ଞା।
ଯେତେବେଳେ ସୁଟିଂ କରୁଥିଲେ, ଯେତେବେଳେ ଆକ୍ଟିଂ କରୁଥିଲେ, ସେମିତି କିଛି ଫିଲ୍ କରିଥିଲେ ନା ନାଇଁ?
ନାଇଁ, ମୋତେ ପର୍ସନାଲି କିଛି ଫିଲ୍ ହେଇନି। ମୁଁ ଗୋଟେ କହିବି ଛୋଟ କଥା ଯେ ଆପଣ ତ ଫିଲ୍ମ ଦେଖିଛନ୍ତି, ଦର୍ଶକମାନେ ସବୁ ଦେଖି ସାରିଲେଣି ବହୁତ। ଆମେ ଯେତେବେଳେ କ୍ଲାଇମ୍ୟାକ୍ସ ସୁଟିଂ କରୁଥିଲୁ, ସେଦିନ ମୋତେ 103 ଜ୍ୱର ଥିଲା ଆଉ ସେଇଟା ବହୁତ ହ୍ୟୁଜ୍ ୱେରେ ମାନେ କନେକ୍ଟ ସେଟା କରିବାକୁ ପଡ଼େ, ପରଫର୍ମାନ୍ସ କରିବାକୁ ପଡ଼େ। ସୋ ମୋର କେମିତି ହେଇଥିଲା, କ'ଣ ହେଇଥିଲା, ମୁଁ ଏପର୍ଯ୍ୟନ୍ତ ବି ଜାଣିପାରୁନି। ଆଉ ମୁଁ ଏବେ ବି ମୋ ଟିମ୍ ସହିତ କଥା ହୁଏ ଯେ ସେଇଟା ସେଦିନ ଆମେ କେମିତି ସୁଟିଂ କଲି, କ'ଣ କଲି, ମୁଁ ନିଜେ ବି ଏପର୍ଯ୍ୟନ୍ତ ଜାଣିପାରୁନି।
ହଁ, ଆପଣଙ୍କ ସ୍ତ୍ରୀ କିଛି ଦିନ ପୂର୍ବରୁ ବାଇଟ୍ ଦେଇଛନ୍ତି ଯେ ସେ ବହୁତ କଷ୍ଟ କରିଛି, 102 ଜ୍ୱରରେ ସିନେମା ସୁଟିଂ କରିଛନ୍ତି ମୋ ସ୍ୱାମୀ। ଏଇ କଥା ହିଁ କହୁଥିଲେ ବୋଧେ। ସତରେ 102 ଜ୍ୱର ଥିଲା?
ହଁ, 102 ଜ୍ୱର ଥିଲା।
ମାନେ ପୁରା ଜ୍ୱର ଥିଲା, ମାନେ ପାରାସିଟାମଲ ନେଇନଥିଲେ?
ନାଇଁ, ଆମେ ପ୍ରଥମ ଦିନ ଯେତେବେଳେ ସୁଟିଂ ଥିଲା ନା, ଆଉ ଆମେ ଯେହେତୁ ବହୁତ, ଆପଣ ଦେଖିଥିବେ, ବହୁତ ହ୍ୟୁଜ୍ କ୍ରାଉଡ୍ ଥିଲା ଆଉ ସବୁଠୁ କଷ୍ଟ କଥା ଥିଲା ସେତେବେଳେ ଶୀତ ଦିନ ଥିଲା। ମାନେ ଜାନୁଆରୀ ଟାଇମରେ ଆମେ କରିଥିଲୁ ସୁଟିଂ, ବହୁତ ଶୀତ ଥିଲା। ଆମେ ଯୋଉ ଜାଗାରେ କରିଥିଲୁ ଗୋଟେ ଜଙ୍ଗଲ ଭିତରେ କରିଥିଲୁ, ମାନେ ଗାଁ ଯୋଉ ଜଙ୍ଗଲ ଭିତରେ। ତ ଶୀତର ରାତିରେ ଶୀତର ପରିମାଣଟା ଆହୁରି ବଢି ଯାଉଥାଏ। ସୋ ସେତେବେଳେ ହଠାତ୍ ଯୋଉ 102 ଜ୍ୱର ହେଇଯାଇଥିଲା ମୋତେ, ମୁଁ ମେଡିସିନ ନେଇଥିଲି, ସବୁ ପ୍ରିକସନ୍ ନେଇଥିଲି, ବଟ୍ ଜ୍ୱରଟା ଆପଣ କ'ଣ ମେଡିସିନ ଖାଇକି ରେଷ୍ଟ ନେବେ ଯଦି ତା ରିକଭରିଟା ବହୁତ ସ୍ପିଡ୍ ହେବ। କିନ୍ତୁ ତା ଭିତରେ ପ୍ରଡକ୍ସନ ହାଉସର ଚିନ୍ତାଟା ଥାଏ ଆଜ୍ ଏ ପ୍ରଡ୍ୟୁସର ହିସାବରେ, ଆଜ୍ ଏ ଆକ୍ଟିଂ ହିସାବରେ। ତାପରେ ମୋର ଯୋଉ କାଷ୍ଟ ଆଣ୍ଡ କ୍ରିଉ ମାନଙ୍କୁ ସବୁ ମୁଁ ନେଇକି ଯାଇଛି ଆଜ୍ ଏ ପ୍ରଡ୍ୟୁସର ହିସାବରେ। ଅନୁଗୁଳରେ ଆମେ ଯେହେତୁ ସୁଟିଂ କରିଥିଲୁ, ସେଇ ଚିନ୍ତାଧାରାଟା ମୋର ଥାଏ ଯେ ମୋର ଗୋଟେ ଛୋଟ ଟୁ ଛୋଟ ମେମ୍ବର ପର୍ଯ୍ୟନ୍ତ କାହାକୁ କଷ୍ଟ ନ ହଉ, ସମସ୍ତଙ୍କର କଥା ଗୁଡ଼ିକ ଫୁଲଫିଲ୍ ହଉ, ସମସ୍ତେ ଖୁସିରେ ସୁଟିଂ କରିକି ଯାଆନ୍ତୁ, ଯାହାଫଳରେ ତାଙ୍କ ବ୍ଲେସିଂସଟା ଆମ ଫିଲ୍ମକୁ ଆସିଲେ ହିଁ ଆମକୁ ସକ୍ସେସ୍ ମିଳିବ।
ଓକେ, 102 ଜ୍ୱରରେ ସେଥିପାଇଁ ସୁଟିଂ କଲେ।
ଆଜ୍ଞା।
କୋଉ ସିନ୍ଟା 102 ଜ୍ୱରରେ ସୁଟିଂ ହେଇଛି?
ଆମର କ୍ଲାଇମାକ୍ସଟା, କ୍ଲାଇମାକ୍ସରେ ଦେଖିଥିବେ ଯେତେବେଳେ ମୋ ଦେହକୁ ମା ଆସୁଛନ୍ତି।
ହଁ, ସେତେବେଳେ ଜ୍ୱର ହେଇଥିଲା ଆପଣଙ୍କୁ?
ଆଜ୍ଞା।
ଓକେ।
ଆଉ ଯେତେବେଳେ ମୁଁ ପରଭା ଲଗେଇକି ମା ଯୋଉ ଆସିଛନ୍ତି, ମୁଁ ଯୋଉ କାଳିଶୀ ରୂପରେ ନାଚୁଛି, ସେତେବେଳେ ସେଇ 2 ଦିନ ମତେ ପୁରା 102 ଜ୍ୱର ଥିଲା।
102 ଜ୍ୱର ଥିଲା। ସେଥିରେ କିନ୍ତୁ ଗୋଟେ ମାଙ୍କର ଭକ୍ତି ଟାଣି ନେଲା।
ମାଙ୍କର ଆଶୀର୍ବାଦ ମୁଁ କହିବି, ମାନେ କିଛି ମୁଁ ଏପର୍ଯ୍ୟନ୍ତ ବି ଜାଣିପାରୁନି ସେଇଟା କେମିତି ହେଲା, ଲୋକଙ୍କୁ ଏତେ ଭଲ ଲାଗିଲା।
ସେ ଜାଗାଟା କିନ୍ତୁ ସତରେ ବହୁତ ଭଲ ହେଇଛି, ବହୁତ ଲୋକ ଗଲେ ଆହୁରି ସେ ଜାଗା ଦେଖିପାରିବେ। ସମ୍ବିତ ବାବୁ, ଟିକେ ଆପଣଙ୍କର ଜୀବନକୁ ଯିବା, ଆପଣଙ୍କର କାହାଣୀକୁ ଯିବା। 2010ରେ ଆପଣ ସିରିଏଲରେ ଏଣ୍ଟ୍ରି କରନ୍ତି, ଆଉ ସିରିଏଲ ପରେ ଆପଣ ଆଲବମ୍ ଦୁନିଆକୁ ଆସନ୍ତି, ଆଲବମ୍ ଦୁନିଆ ପରେ ସିନେମାକୁ ଆସନ୍ତି। ଆଲବମ୍ ଦୁନିଆକୁ କ'ଣ ପାଇଁ ଆସିଲେ?
ଆଲବମ୍ ମାନେ ସେତେବେଳେ ଆଲବମ୍ ବହୁତ ଅଧିକ ଚାଲିଥିଲା, ବହୁତ ଯେତେବେଳେ ହୁଏ। ସୋ ସେତେବେଳେ ବହୁତ ସାରା ଜିତୁ ରାଉତ ଭାଇ ଆମର ଜଣେ ଅଛନ୍ତି, ସିଏ ମୋତେ ଫାଷ୍ଟ ଚାନ୍ସ ଦେଇଥିଲେ। ଦେନ୍ ତାପରେ ଟୁନା ଚନ୍ଦନ ଭାଇ, ଲୁବୁନ ଟୁବୁନ ଭାଇ, ବହୁତ ଜଣ ଚାନ୍ସ ମୋତେ ଦେଇଥିଲେ। ଆଉ ମୁଁ ସେତେବେଳେ ଯେହେତୁ ସିରିଏଲ୍ କରୁଥିଲି, ସିରିଏଲ୍ର ଟାଇମିଂ ଗୁଡ଼ାକ ବହୁତ ପ୍ୟାକ୍ଡ ଥାଏ, ସୋ ତା ଭିତରୁ ଟାଇମ୍ ବାହାର କରିକି ଆଲବମ୍ କରିବା ବହୁତ କଷ୍ଟ ଥାଏ। ବଟ୍ ମୁଁ ସିଲେକ୍ଟିଭ୍ କରି କିଛି କିଛି କରିଛି, ଆଉ ସେ ଆଲବମ୍ରୁ ଦେଖିକି ହିଁ ମୋତେ ଫିଲ୍ମ ଅଫର୍ ଆସିଥିଲା।
ଫର୍ଷ୍ଟ ଫିଲ୍ମ କ'ଣ ଆସିଥିଲା? ଫର୍ଷ୍ଟ ଫିଲ୍ମ କରିଥିଲେ କିନ୍ତୁ ରିଲିଜ ହେଇନଥିଲା?
ନା, ଫିଲ୍ମ ନା ଥିଲା ଫିଲ୍ମ।
ହଁ, ଫିଲ୍ମ ନା ଥିଲା ଫିଲ୍ମ।
ଆଜ୍ଞା।
ରିଲିଜ କାହିଁ ହେଲାନି, କ'ଣ ହେଇଥିଲା ପ୍ରଥମ?
କିଛି ପ୍ରଡ୍ୟୁସରଙ୍କର ଇସ୍ୟୁ ଥିଲା ବୋଧେ, ପର୍ସନାଲ ଇସ୍ୟୁ ଥିଲା।
ମାନେ ସୁଟିଂ ସରିଯାଇଥିଲା?
ପୁରା କମ୍ପ୍ଲିଟ୍, ପୋଷ୍ଟ ବି ସରିଯାଇଥିଲା।
ପଇସା ପାଇଥିଲେ?
ହଁ, ନାଇଁ, ମୁଁ ସେତେବେଳେ ସେଇ ଫିଲ୍ମ ପାଇଁ ନେଇଥିଲି 25,000।
25,000?
ଆଜ୍ଞା।
25,000 ପୁଣି ଫେରେଇ ନେଇନାହାନ୍ତି ତ?
ନାଇଁ, ମୋତେ ଗୋଟେ ଥର ସେ ଦେଇ ଦେଇଥିଲେ ସେ ପ୍ରଡ୍ୟୁସର, ବଟ୍ ହୁଏତ ତାଙ୍କର କିଛି ଅସୁବିଧା ଯୋଗୁଁ ସେ ଫିଲ୍ମ ରିଲିଜ କରିପାରିଲେ।
ମନ ଦୁଃଖ ଲାଗିଲାନି ପ୍ରଥମ ଫିଲ୍ମ ରିଲିଜ?
ବହୁତ କଷ୍ଟ ଲାଗିଲା, because ଯେହେତୁ ଗୋଟେ ବଡ଼ ପର୍ଦ୍ଦାର କଥାଟା ଥିଲା ଆଉ ପ୍ରଥମ ଥର ଚାନ୍ସ ମିଳିଥିଲା।
କଷ୍ଟ
ସୋ ମୁଁ ଭାବିଥିଲି ନାଇଁ, କିଛି ନା କିଛି ଫିଲ୍ମଟା ରିଲିଜ ହେଇଥିଲେ ହୁଏତ ୱାର୍କଆଉଟ୍ ହେଇଥାନ୍ତା କି କ'ଣ ହେଇଥିଲା। ସୋ ପୁଣି ମୁଁ ଭାବିଲି ଯେ ନାଇଁ, ମୁଁ ପୁଣି ଆଉଥରେ ସିରିଏଲ ଇଣ୍ଡଷ୍ଟ୍ରିକୁ ରିଟର୍ନ କରିଯିବି, କ'ଣ କରିଯିବି। ବଟ୍ ଭଗବାନଙ୍କ ଆଶୀର୍ବାଦରୁ ଆଉ ଗୋଟେ ଫିଲ୍ମ ମୋତେ ଅଫର୍ ଆସିଥିଲା, ପ୍ରେମ ୱେଡ୍ସ ପ୍ରିୟା ବୋଲି। ଆଜ୍ଞା।
ଯୋଉଟା ଆପଣଙ୍କର ପ୍ରଥମ ସିନେମା ଥିଲା।
ସିନେମା ଥିଲା।
ଆଲବମ୍ ଦୁନିଆକୁ ଯେତେବେଳେ ଆସିଲେ, କେତେଟା ଖଣ୍ଡେ ଆପଣ ଆଲବମ୍ କରିଥିବେ?
ମୁଁ ପାଖାପାଖି 15-16ଟା ଏମିତି କରିଥିଲି।
15-16ଟା ଆଲବମ୍ କରିଥିବେ। ପ୍ରଥମ ଆଲବମ୍ ବୋଧହୁଏ ମୁଁ କହିବିନି ତୁ ଜିତୁ ବାବୁଙ୍କର।
ତୁ କେତେ ଭଲ, ଜିତୁ ଭାଇଙ୍କର, ଜିତୁ ଆଜ୍ଞା।
ସେଥିରେ କେତେ ଟଙ୍କା ପାଇଥିଲେ ଆପଣ?
ସେଥିରେ ଏକ୍ଜାକ୍ଟଲି ମନେ ନାହିଁ, ବଟ୍ ପାଇଥିଲି, ପଇସା ପାଇଥିଲି। ମାଗଣାରେ ହଁ।
ପଇସା ପାଇଥିଲେ। ଆପଣ କୌଣସି କାମ ଏବେ ଯାଏଁ ମାଗଣାରେ କରିନାହାନ୍ତି?
ନା, ମାଗଣାରେ ଭଗବାନଙ୍କ ଆଶୀର୍ବାଦରୁ କରିନି, କିଛି ନା କିଛି ପାଇଛି, କମ୍ ପାଇଛି କିନ୍ତୁ ପାଇଛି।
ଆପଣ କ'ଣ ସତରେ ସେଇ ଆକ୍ଟର ଯିଏ ଆଲବମ୍ ଇଣ୍ଡଷ୍ଟ୍ରିର ସବୁଠାରୁ ଦାମୀ ଆଲବମ୍ କରିଛନ୍ତି ରାଜନନ୍ଦିନୀ?
ଆଜ୍ଞା।
ସେଟା କ'ଣ ବହୁତ ଟଙ୍କା ଖର୍ଚ୍ଚ
ବହୁତ ଟଙ୍କା ଖର୍ଚ୍ଚ ହେଇଥିଲା, ଦାରୁବ୍ରହ୍ମ ପ୍ରଡକ୍ସନ୍ସରେ ଥିଲା। ସୋ ସେଇ ପ୍ରଡକ୍ସନ ହାଉସରେ ଯେତେବେଳେ ଟାଇଟେଲ ଗୀତଟା ହୁଏ ନା, ସେମାନେ ଆକ୍ଚୁଆଲି ବହୁତ ବଡ଼ ଆକାରରେ କରନ୍ତି। ଟୁନା ଚନ୍ଦନ ଭାଇ ଡିରେକ୍ଟର ଥିଲେ, ଟୁନା ଭାଇ ଆଉ ଚନ୍ଦନ ଭାଇ, ଆଉ ରୁଦ୍ର ଭାଇ ବୋଲି ଆମର ପ୍ରଡ୍ୟୁସର ଥିଲେ ଦାରୁବ୍ରହ୍ମର। ସୋ ସେ ଗୀତଟି ଯେତେବେଳେ ଫାଷ୍ଟ ଆସିଥିଲା, ସେ ଗୀତଟି ଆମେ ଶୁଣିଲା ପରେ ବହୁତ ବଡ଼ ଭାବି ଦେଇଥିଲେ, ଆଉ ସେଇ ହିସାବରେ ଆମେ କରିଥିଲୁ। ସବୁଠୁ ମାନେ ସେତେବେଳ ଟାଇମ୍ର ସବୁଠୁ ଏକ୍ସପେନ୍ସିଭ ଆଲବମ୍ ଥିଲା ସେତେବେଳେ।
ସମ୍ବିତ ବାବୁ, ସିରିଏଲ, ସିରିଏଲ ପରେ ଆଲବମ୍, ଆଲବମ୍ ପରେ ସିନେମା, କୋଉଟା ବେଶୀ କିକ୍ ଦେଲା, କୋଉଟା ବେଶୀ ଖୁସି ଦେଲା?
ଅବଭିୟସଲି ଫିଲ୍ମ, because ଫିଲ୍ମର ଗୋଟେ ଏକ୍ସପିରିଏନ୍ସ ଅଲଗା, ଲୋକଙ୍କ ଭଲ ପାଇବା ଅଲଗା। କାରଣ କ'ଣ ପାଇଁ ମୁଁ କହୁଛି ନା, ଯେତେବେଳେ ମୁଁ ଫିଲ୍ମ କଲି ନା, ଲୋକଙ୍କ ଭଲ ପାଇବାଟା ମୁଁ ଫିଜିକାଲି ମାନେ ଦେଖିପାରିଲି, ଲୋକଙ୍କ ସାମ୍ନାସାମ୍ନି ଦେଖିପାରିଲି। ସିରିଏଲରେ କ'ଣ, ସିରିଏଲରେ ମୁଁ ଆକ୍ଟିଂ କରୁଥାଏ, ଲୋକ ମୋତେ ଟିଭିରେ ଦେଖୁଥାନ୍ତି। କିନ୍ତୁ ଫିଲ୍ମଟା କ'ଣ ହେଲା ନା, ମୁଁ ଗୋଟେ ବଡ଼ ପର୍ଦ୍ଦାର କଥା, ସେଇଟା ଗୋଟେ ଖୁସିର କଥା ଥିଲା, ଆଉ ସେଇଟା ସମସ୍ତଙ୍କର ସ୍ୱପ୍ନ ଥାଏ। ମୁଁ ତ କେବେ ଭାବିନଥିଲି, କିନ୍ତୁ ସେଇଟା କହି ଯେମିତି ମୂଳରୁ କହି ଆସିଛି, ଠାକୁରଙ୍କ ଆଶୀର୍ବାଦ ନଥିଲେ କିଛି ହେବନି। ଆଉ ଧୀରେ ଧୀରେ ଲୋକଙ୍କ ଭଲ ପାଇବା ବି ବଢ଼ିଲା, ସେଇଟା ବେଶୀ ମୋତେ ମାନେ ଗୋଟେ ପରେ ଗୋଟେ ଆଗକୁ କରିବା ପାଇଁ ସାହସ ଦେଇଥିଲା।
ସମ୍ବିତ ବାବୁ, ଆପଣଙ୍କୁ ନେଇକରି ଗୋଟେ କଥା ସାମ୍ନାକୁ ଆସିଲା, ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ଲୋକ କହିଲେ, ମୁଁ ଯେତେବେଳେ କଥା ହଉଥିଲି ଯେ ସମ୍ବିତକୁ ନେଇକରି ରିଭ୍ୟୁ ପାଉଥିଲି, କାରଣ ଆପଣଙ୍କ ବିଷୟରେ ବେଶୀ କିଛି ପାଉନଥିଲି, ଯେ ଗୋଟେ ପିଲାଟେ ଆସିଲା ଫିଲ୍ମ ଇଣ୍ଡଷ୍ଟ୍ରିକୁ, ଯିଏକି ଲମ୍ବା ଚଉଡ଼ା ଦିଶୁଥିଲା, ସମସ୍ତେ କହିଲେ ଟିକେ ଅନୁଭବ ଭଳିଆ ଦେଖାଯାଉଛି, ସେ ସିନେମାକୁ ତ ଆସିଲା କିନ୍ତୁ ପାଦଟାକୁ ଜମେଇ ପାରିଲାନି ଭଲରେ। ଆପଣ ସେଟା ଚିନ୍ତା କରନ୍ତି କି?
ଦେଖନ୍ତୁ ଆଜ୍ଞା, ମୁଁ କହିବି ଯେ ସବୁ ସମୟର କଥା। ସମୟ ଯୋଉ ପର୍ଯ୍ୟନ୍ତ ଆସିନି ଆପଣଙ୍କର, ସେ ପର୍ଯ୍ୟନ୍ତ ଆପଣ ନା କିଛି ଭଲ ପାଇବେ ନା କିଛି ଖରାପ ପାଇବେ। ଯେତେବେଳେ ଭଲ ସମୟ ଆସିବ ଆପଣ ଭଲ ପାଇବେ, ଖରାପ ସମୟରେ ଖରାପ ପାଇବେ।
ଆପଣଙ୍କର ଭଲ ସମୟ କୋଉଟା ଆଉ ଖରାପ ସମୟ କୋଉଟା ସମ୍ବିତ ବାବୁ?
ମୁଁ କହିବି ଯେ ମୋର ସବୁ ସମୟ ଭଲ ଥିଲା, ସବୁ ସମୟ ଖରାପ ଥିଲା। ଯଦି ମୋ ଖରାପ ସମୟ ନ ଆସିଥାନ୍ତା, ହୁଏତ ମୁଁ ସେଥିରୁ ଲେସନ୍ ଶିଖିନଥାନ୍ତି।
ଖରାପ ସମୟ କୋଉଟା ଥିଲା?
ଖରାପ ସମୟ ଯେତେବେଳେ ଫିଲ୍ମ ଚାଲିନି, ଫିଲ୍ମ ଫ୍ଲପ୍ ହେଇଯାଇଛି, ମୋର ପ୍ରଡ୍ୟୁସରକୁ ମୁଁ 2 ପଇସା ଦେଇନି, ଯେତେବେଳେ ପ୍ରଡ୍ୟୁସର ମୋତେ ରିପିଟ୍ କରିନି, ମୋତେ ଛାଡ଼ିକି ନେକ୍ସଟ ଆଉ ଜଣଙ୍କୁ ନେଇକି କରନ୍ତି, ସେତେବେଳେ ମୋତେ କୋଉଠି ନା କୋଉଠି କଷ୍ଟ ହୁଏ। ହୁଏତ ଯଦି ଫିଲ୍ମଟା ୱାର୍କଆଉଟ୍ ହେଇଥାନ୍ତା, ଚାଲିଥାନ୍ତା, ସେ 2 ପଇସା ପାଇଥାନ୍ତେ, ତାଙ୍କ ସେକେଣ୍ଡ ଫିଲ୍ମରେ ମୋତେ ଚାନ୍ସ ଦେଇଥାନ୍ତେ।
ସିନେମା ଚାଲିବାରେ କ'ଣ ହିରୋର ଦୋଷ ଥାଏ କି?
ବିଲକୁଲ ବି ନଥାଏ।
ବିଲକୁଲ ବି ନଥାଏ?
ନା।
ବିଲକୁଲ ବି ନଥାଏ?
ବିଲକୁଲ ବି ନଥାଏ।
କାହାର ଦୋଷ ଥାଏ?
ପୁରା ଟିମ୍ର।
ପୁରା ଟିମ୍ର ଦୋଷ।
ପ୍ରଡ୍ୟୁସରଠୁ ଆରମ୍ଭ କରିକି, ଡିରେକ୍ଟରଠୁ ଆରମ୍ଭ କରିକି ସବୁ, ମାନେ ଯେଉଁମାନେ ପୋଷ୍ଟ ପ୍ରଡକ୍ସନରେ ବି ଥାନ୍ତି ନା, ସମସ୍ତଙ୍କ ହାତ ଥାଏ। ଫ୍ଲପ୍ ହବାରେ ବି ହିରୋର ହାତ ନଥାଏ କି ହିଟ୍ ହବାରେ ବି ହିରୋର ହାତ ନଥାଏ। ହିଟ୍ ହବାରେ ବି ପୁରା ଟିମ୍ର ହାତ ଥାଏ, ଫ୍ଲପ୍ ହବାରେ ବି ପୁରା ଟିମ୍ର ହାତ ଥାଏ। କିନ୍ତୁ ହିରୋ କଥାଟି କ'ଣ ପାଇଁ ଆସେ? ଯେହେତୁ ମୁଖ୍ୟ ନାୟକ ବୋଲି ଆମେ କୁହାଯାଏ, ସୋ ସେଥିପାଇଁ କୁହାଯାଏ ଯେ ଏଇ ନାୟକର ଏଇ ଫିଲ୍ମ ଚାଲିଲାନି, ଏଇ ନାୟକର ଫିଲ୍ମ ଖରାପ, ମାନେ ଭଲ ହେଲାନି। ଆପଣଙ୍କ କଥା କୁହନ୍ତୁ, ମୁଁ ଏବେ ମୋର ଗୋଟେ ଏ ଫିଲ୍ମ, ବି ଫିଲ୍ମ ଆସିବ। ଏରେ ବି ମୁଁ ସମ୍ବିତ ହିସାବରେ ଆକ୍ଟିଂ କରିବି, ବିରେ ବି ସମ୍ବିତ ହିସାବରେ ଆକ୍ଟିଂ କରିବି। ମୋ ଏ ଫିଲ୍ମଟା ହିଟ୍ ହେବ, ବଟ୍ ବିଟା ଫ୍ଲପ୍ ହେଇଯିବ। ଏଥିରେ ତ ସେଇ ସମ୍ବିତ ଥିଲା, ଏଥିରେ ବି ସେଇ ସମ୍ବିତ ଥିଲା। ବଟ୍ ଟିମ୍ ଯଦି ସେମ୍ ଥିବ ନା, ଅଲଗା ଥିବ ନା, ୱାର୍କଆଉଟ୍ କରିବନି।
କିନ୍ତୁ ମଣିଷ କ'ଣ ଭୁଲ କରେନି?
ହଁ, ଭୁଲ କରେ ନିହାତି। ନାଇଁ, ସେଇଟା ମୁଁ କହୁନି। ମୁଁ କହୁଛି ଯୋଉ ଫିଲ୍ମଟା ଚାଲେନି, ହିରୋ ଯୋଗୁ ଚାଲେନି କି ଚାଲେ ଯଦି ବି ହିରୋ ଯୋଗୁ ଚାଲେନି, ଟିମ୍ ଯୋଗୁ ଚାଲେ।
ଟିମ୍ ଯୋଗୁ ଚାଲେ।
ଆଜ୍ଞା।
କାଙ୍ଗୁଲା ଟିମ୍ ଯୋଗୁ ଚାଲିଛି କି?
ନିହାତି ଭାବରେ।
ସମ୍ବିତ ବାବୁ, ସତରେ କ'ଣ ଏଇ ସିନେମାଟି ଆପଣଙ୍କ ଜୀବନରେ ହାଇଏଷ୍ଟ ଗ୍ରସିଂ କରିଥିବା ସିନେମା ଏପର୍ଯ୍ୟନ୍ତ?
ଆଜ୍ଞା।
ତାହେଲେ ଆଫ୍ଟର ଚୌକା ଛକା।
ଆଫ୍ଟର ଚୌକା ଛକା।
ଅର୍ଥାତ୍ ଆପଣ କହିବେ ଯେ ଜୀବନରେ ବହୁତ ଦିନ ପରେ ବହୁତ ଭଲ ସମୟ ଆସିଲା।
ନିହାତି ଭାବରେ ମୁଁ କହିବି, ଭଗବାନଙ୍କର ଆଶୀର୍ବାଦ, ଦର୍ଶକମାନଙ୍କ ଭଲ ପାଇବା ବୋଧେ ଏଇ ଫିଲ୍ମକୁ ମିଳିଲା, ଆଉ ଖାସ କରିକି ମା ଦକ୍ଷିଣକାଳୀଙ୍କ ଆଶୀର୍ବାଦ, ମା କାଙ୍ଗୁଲା କାଳୀଙ୍କ ଆଶୀର୍ବାଦ।
ଟୋଟାଲ କେତେଟା ସିନେମା କଲେଣି ଆପଣ?
ବୋଧେ 25 ପ୍ଲସ୍, 25+ ହେଇଯିବ।
25+ ସିନେମା କଲେଣି।
ଆଜ୍ଞା।
ତା ଭିତରେ ଆପଣଙ୍କର ଏଇ ସିନେମା ହାଇଏଷ୍ଟ ଗ୍ରସିଂ।
ଆଜ୍ଞା।
ଅର୍ଥାତ୍ ଅନେକ ଗୁଡ଼ିଏ ଏମିତି ସିନେମା କରୁଛନ୍ତି ବା କରିଛନ୍ତି ଯୋଉଟା ଆପଣଙ୍କୁ କରିବାର ନଥିଲା, ଏମିତି ଭାବନ୍ତି କି?
ହଁ, ବେଳେବେଳେ ଭାବେ ଯେ ସେ ଫିଲ୍ମଟା ହୁଏତ ମୁଁ ନ କରିଥାନ୍ତି ଯଦି ଭଲ ହେଇଥାନ୍ତା। କ'ଣ ପାଇଁ ନା ଦେଖନ୍ତୁ, ଗୋଟେ ଫିଲ୍ମର ଡେଷ୍ଟିନି ଆଗକୁ କ'ଣ ହବ ମୁଁ ଜାଣିନି। ଆମେ ବି କାଙ୍ଗୁଲା କଲାବେଳକୁ ଜାଣିନଥିଲୁ ଯେ ଏତେ ଭଲ ପାଇବା ଆମକୁ ମିଳିବ ଏଇ ଫିଲ୍ମ ପ୍ରତି। ସବୁ ଟାଇମ୍ର କଥା ଥାଏ। ଯେତେବେଳେ ଫିଲ୍ମଟା ୱାର୍କଆଉଟ୍ ନ କରେ ନା, ସେତେବେଳେ କୋଉଠି ନା କୋଉଠି ଗୋଟେ ଚିନ୍ତାଧାରା ଆସେ ଯେ ଏଇ ଫିଲ୍ମଟା ହୁଏତ ଯଦି ମୁଁ ନ କରିଥାନ୍ତି, କାରଣ ମୁଁ ଦେଖି ଆସିଛି 2011ରୁ ଯେହେତୁ ମୁଁ ଇଣ୍ଡଷ୍ଟ୍ରିକୁ ଆସିଲି, ଫିଲ୍ମ ଇଣ୍ଡଷ୍ଟ୍ରିକୁ, କେବଳ ଓଡ଼ିଶାରେ ନୁହଁ, ଅଲ୍ ଓଭର ଇଣ୍ଡିଆରେ ଆପଣ ଦେଖି ଆସିବେ, ଗୋଟେ ଗୋଟେ ଆପଣଙ୍କୁ ଭଲ ଲାଗିବନି ଫିଲ୍ମ, ଭଲ ବି ହେଇନଥିବ, ଭଲ ମେକିଂ ହେଇନଥିବ, ଭଲ ଷ୍ଟାରକାଷ୍ଟ ବି ନଥିବେ, କିନ୍ତୁ ସେ ଫିଲ୍ମ ବ୍ଲକବାଷ୍ଟର ହେଇଛି। ଗୋଟେ ଗୋଟେ ଫିଲ୍ମ ଦେଖିବେ ବହୁତ ଭଲ ହେଇଥିବ, ବହୁତ ଭଲ ଷ୍ଟାରକାଷ୍ଟ ଥିବେ, ଲୋକଙ୍କୁ ଭଲ ଲାଗିନଥିବ।
ଯେମିତିକି ମେରା ନାମ ଜୋକର ବି ଫ୍ଲପ୍ ହେଇଥିଲା ସେ ସମୟରେ, ମେଲା ଫ୍ଲପ୍ ହେଇଥିଲା।
ଆଜ୍ଞା, ଆଉ ସେଇ ଫିଲ୍ମ ଗୁଡ଼ା ଦେଖିବେ, ମୋର ଗୋଟେ ଗୋଟେ ଫିଲ୍ମ ମୁଁ କହିବି, ଗୋଟେ ପ୍ରେମ ପାଇଁ ମହାଭାରତ ବୋଲି ଗୋଟେ ଫିଲ୍ମ ଆସିଥିଲା, ଯୋଉଥିରେ ବହୁତ ବଡ଼ ଷ୍ଟାରକାଷ୍ଟ ଥିଲେ, ବହୁତ ବଢ଼ିଆ ସବଜେକ୍ଟ ହେଇଥିଲା। ସେଟା ଥିଏଟରିକାଲ ବିଜନେସ୍ କଲାନି, କିନ୍ତୁ ଯେତେବେଳେ ଟିଭିକୁ ଆସିଥିଲା, ଟେଲିଭିଜନ ହେଇଥିଲା ନା, ବହୁତ ରେଟିଂ ପାଇଥିଲା ସେ ଫିଲ୍ମ। ସେଇଭଳିଆ ମାନେ ସେମିତି ଆପଣ କହିପାରିବେନି କୋଉଟା ୱାର୍କଆଉଟ୍ ହବ, ଆମେ କହିପାରିବା।
ବ୍ୟାଡ୍ ଲକ୍ ବହୁତ ଆସିଛି ଆପଣଙ୍କ ଜୀବନ।
ଆଜ୍ଞା, ହୁଏତ।
କିନ୍ତୁ ସମ୍ବିତ ଲୋକମାନଙ୍କ ପାଖକୁ କେମିତି ପହଞ୍ଚିଲେ? ଘରେ ଘରେ କେମିତି ପରିଚିତ ହେଲେ?
ଘରେ ପହଞ୍ଚିବାର ମୋର ପ୍ରଥମ ଥିଲା ସିରିଏଲ। ଯେହେତୁ ସିରିଏଲଟା ଆଜ୍ଞା।
ଆପଣଙ୍କୁ ସିରିଏଲ ଲୋକଙ୍କ ପାଖକୁ ପହଞ୍ଚେଇଥିଲା। ଏଜ ଏ
ମାନେ ସେତେବେଳେ ମତେ ଆଜ୍ଞା ମୋର ସେ ଚରିତ୍ର ନାଁଟି ଥିଲା ତେଜ, ତେଜସ୍, ତେଜସ୍ ବୋଲି ଥିଲା। ସୋ ମତେ ସର୍ଟରେ ତେଜ ବୋଲି ଥାଏ। ମୁଁ ସେତେବେଳେ ଯେତେବେଳେ ଯୁଆଡ଼େ ଯାଏ ନା, ମତେ ସମ୍ବିତ ବୋଲି କେହି ଡାକୁନଥିଲେ, ମତେ ତେଜ ବୋଲି ହିଁ ଡାକୁଥିଲେ। ସୋ ସେ ଚରିତ୍ରଟି ଲୋକଙ୍କୁ ଏତେ ପାଖରେ ପହଞ୍ଚିଥିଲା।
ହଁ, ସିନେମା ଚାଲିବା ନ ଚାଲିବା ଭିତରେ ସମ୍ବିତ ବାବୁ, ମୁଁ ଶୁଣିଛି ଯେ ଯୋଉ ହିନ୍ଦୀରେ କହନ୍ତି ନା, "नाइंसाफी हुआ है मेरे साथ", ଆପଣଙ୍କ ସହିତ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏମିତି କିଛି ଚାପ ପଡ଼ିଛି କି, ନାଇନସାଫି ହେଇଛି କି? ଆପଣ ଭାବିଛନ୍ତି କି ମୁଁ ବହୁତ ଭଲ କରିପାରିଥାନ୍ତି, କିନ୍ତୁ ମିଳିମିଶି ମୋତେ ଚାପିଦେଲେ?
ନାଇଁ, ସେମିତି ମୁଁ କହିବିନି। ସବୁ ସମୟର କଥା ଆଜ୍ଞା। ଯଦି ଆପଣଙ୍କର ସମୟ ଆସିଛି, ଆପଣଙ୍କର ଭାଗ୍ୟ ଆସିଛି, ସୋ କେହି ଆପଣଙ୍କୁ ରଖିପାରିବେନି।
ସେତେବେଳେ
ଫିଲ୍ମ ଇଣ୍ଡଷ୍ଟ୍ରି ବୋଲି କଥା ନୁହଁ, ହୁଏତ ସେତେବେଳେ ମୋ ସମୟ ଆସିନଥିଲା। କେବଳ ଫିଲ୍ମ ଇଣ୍ଡଷ୍ଟ୍ରି କଥା ହିଁ ମୁଁ କହିବିନି, ମୁଁ ପ୍ରତ୍ୟେକଟି କଥାରେ କହିବି, ଯେପର୍ଯ୍ୟନ୍ତ ଆପଣଙ୍କର ସମୟ ଆସେନି, ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେଇନି, ସେପର୍ଯ୍ୟନ୍ତ ଆପଣ କିଛି ଚାହିଁଲେ ବି
ସବୁ ଜିନିଷ କଣ ଏମିତି ଭାଗ୍ୟ ଉପରେ ଛାଡ଼ିକି ରହିହବ?
ନା, ଭାଗ୍ୟ ସହିତ ଆପଣଙ୍କ ପରିଶ୍ରମ।
ହଁ, ଆପଣ କମ ପରିଶ୍ରମ କରୁଥିଲେ କି?
ନା, ମୁଁ ବହୁତ ପରିଶ୍ରମ କରୁଥିଲି, କିନ୍ତୁ ସେତେବେଳେ ହୁଏତ ମୋ ସମୟ ଆସିନଥିଲା, ଭାଗ୍ୟ ସାଥ ଦେଇନଥିଲା। ଏବେ ବି ମୁଁ ସେମ୍ ପରିଶ୍ରମ କରୁଛି, ହୁଏତ ଟିକେ ପରିଶ୍ରମ ବଢିଛି, because ମୋ ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି। କାଙ୍ଗୁଲା କଥା କହୁଛି। ଭାଗ୍ୟ ସମସ୍ତଙ୍କର ଭଲ ଥିଲା, ସମସ୍ତଙ୍କର ଆଶୀର୍ବାଦ
କିନ୍ତୁ କୁହାଯାଏ ଯେ ସମ୍ବିତଙ୍କ ପାଖରେ ବହୁତ ପଇସା ଥିଲା, ସେଥିପାଇଁ ବେଶୀ ଫରକ ପଡ଼ିନାହିଁ।
ଆରେ ନା, ସେମିତି ବିଲକୁଲ ନୁହଁ, ବିଲକୁଲ ନୁହଁ।
ଅନେକ ଲୋକ ଯଦି ଷ୍ଟ୍ରଗଲ କରିକି ଜଣେ ଆସିଥାନ୍ତା ଆଉ ସେ କେବଳ ସିନେମା ଇଣ୍ଡଷ୍ଟ୍ରିକୁ ନେଇକିରି ତା ଜୀବନ ଜିଇଥାନ୍ତା, ତାହେଲେ ବେଶୀ କଷ୍ଟରେ ରହିଥାନ୍ତା।
ନାଇଁ ଆଜ୍ଞା।
କିନ୍ତୁ ସମ୍ବିତଙ୍କ ପାଖରେ ବହୁତ ପଇସା ଥିଲା।
ନା, ବିଲକୁଲ ନୁହଁ। କ'ଣ ପାଇଁ ନା ମୁଁ ନା, ସେମିତି ବିଲକୁଲ ନୁହଁ। କ'ଣ ପାଇଁ ନା ମୁଁ ଟ୍ରାକ୍ରୁ ବାହାରି ନଥିଲି। କାରଣ ମୋର ଯେତିକି ମନେ ପଡୁଛି, ଆମେ 2011 ମସିହାରୁ 2026 ଭିତରେ କଣ୍ଟିନ୍ୟୁ ମୁଁ କାମ କରି ଚାଲିଛି। ହୁଏତ ମୁଁ ବହୁତ ସକ୍ସେସ୍ ଦେଖିନଥିଲି କାଙ୍ଗୁଲା ଭଳିଆ, କି ବହୁତ ଫ୍ଲପ୍ ମାନେ ଡିଜାଷ୍ଟର ସେଇଭଳିଆ ବି ଦେଖିଛି।
କିନ୍ତୁ ମୁଁ କୋଉଠି ନା କୋଉଠି ଯଦି ଧରି ନିଅନ୍ତୁ 5ଟା ମୋର ଡିଜାଷ୍ଟର ହେଇଥିବ ନା, 2-3ଟା ମୋର ଆଭରେଜରେ ଥିବ। ମୁଁ ସେଥିପାଇଁ ତ 2011 ମସିହାରୁ ଭଗବାନଙ୍କର ଆଶୀର୍ବାଦରୁ, ଲୋକଙ୍କ ଭଲ ପାଇବାରୁ ମୁଁ ଅଛି 2026 ପର୍ଯ୍ୟନ୍ତ।
ସମ୍ବିତ ବାବୁ, ଅନୁଭବଙ୍କ ସହିତ କମ୍ପାରିଜନ ଆପଣଙ୍କ ଜୀବନରେ ନେଗେଟିଭିଟି ଆଣିଲା ନା ପଜିଟିଭିଟି ଆଣିଲା? କାରଣ ଆପଣ କୁହନ୍ତି ଯେ ଆପଣ ଛୋଟବେଳୁ ଅନୁଭବଙ୍କ ଫ୍ୟାନ୍ ବୋଲି।
ଆଜ୍ଞା।
ତ ଏଇ ଯୋଉ କମ୍ପାରିଜନ ହେଲା ଆପଣଙ୍କ ହେୟାର ଷ୍ଟାଇଲକୁ ନେଇକରି, ଆପଣଙ୍କର ମୁହଁ
ନାଇଁ, ସେଇଟା କ'ଣ ପାଇଁ ହେଇଥିଲା ମୁଁ ଆଜି ମାନେ ହୁଏତ ମୁଁ ଏଇଟା କେବେ କ୍ଲାରିଟି କରିନି, ଆଜି କ୍ଲାରିଫାଏ କରୁଛି ପ୍ରଥମ ଥର। ସେତେବେଳେ ଅନୁଭବ ଭାଇଙ୍କର ଗୋଟେ ଫିଲ୍ମ ଆସିଥିଲା ଦିବାନା। ଯେହେତୁ ତାଙ୍କର ହାଇଟ୍ ମୋ ହାଇଟ୍ ପୁରା ମ୍ୟାଚ୍ ସେମ୍, ଆଉ ତାଙ୍କର ହେୟାର ଷ୍ଟାଇଲ୍ ଦିବାନାରେ ବହୁତ ଅଧିକ ଥିଲା। ଭେରି ନେକ୍ସଟ 2-3 ମନ୍ଥ ଭିତରେ, ମାନେ 2-3 ମାସ ଭିତରେ ବୋଧେ ମୋର ରିଲିଜ୍ ହେଇଥିଲା ଚୌକା ଛକା। ସୋ ସେଇଭଳିଆ ଦାଢ଼ି, ସେଇଭଳିଆ ଚୁଟି ଥିଲା। ସୋ ଲୋକଙ୍କୁ ସମ୍ଭବ ଲାଗିଲା ଯେ ନାଇଁ, ଦି ଜଣ ପାଖାପାଖି ଦେଖାଉଛନ୍ତି। ବଟ୍ ସେଇଟା ମୋତେ କିଛି ହ୍ୟାମ୍ପର କରି ହିଁ ନାହିଁ, ବିଲକୁଲ କରିନାହିଁ।
କିନ୍ତୁ ମୁଁ ଯାହା ଶୁଣିଛି ଯେ ଚୌକା ଛକା ଅନୁଭବ ହିଁ କରିଥାନ୍ତେ, କିଛି ଗୋଟେ ଛୋଟିଆ ଡିଷ୍ଟର୍ବାନ୍ସ ପାଇଁ ସେଟା ସମ୍ବିତ କଲେ। ଏ କଥା ସତ ନା ମିଛ?
ନା।
ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଏ ଖବର ପାଇଛି।
ନା, ମୁଁ କହିପାରିବିନି। କ'ଣ ପାଇଁ ନା ଚୌକା ଛକା ପରେ ମୋର ଅନୁଭବ ଭାଇଙ୍କ ସହିତ ଆଜି ପର୍ଯ୍ୟନ୍ତ ବହୁତ ଭଲ ସମ୍ପର୍କ।
ହଁ, ନାଇଁ, ମାନେ ସିନେମାକୁ ନେଇକି, ପ୍ରଡକ୍ସନକୁ ନେଇକିରି।
ବୋଧେ ପ୍ରଡକ୍ସନ ତରଫରୁ ହେଇଥିବ, ବଟ୍ ମୁଁ ପର୍ଟିକୁଲାର ନାଇଁ, ମୁଁ ଆଜି ପ୍ରଥମେ ଆପଣଙ୍କୁ
ଆପଣଙ୍କ ପାଖରେ ଏ ଖବର ନାହିଁ କି? ଆପଣଙ୍କୁ ହିଁ ସେ ମାନେ ମୁଁ ଯାହା ଶୁଣିଥିଲି ଯେ ସେଇ ସିନେମାଟି କରିଥାନ୍ତେ ପପୁ ପମପମ ଆଉ ଅନୁଭବ ମହାନ୍ତି, କିନ୍ତୁ ଆଉ ଗୋଟେ ଷ୍ଟାରକୁ ଜନ୍ମ ଦିଆହେଲା ସେଇ ସମୟରେ, ଯିଏକି ଟିକେ ଟିକେ ଅନୁଭବଙ୍କ ଭଳିଆ ଦିଶୁଥିଲେ।
ଆଜ୍ଞା। ନାଇଁ, ମୁଁ ଯେତେବେଳେ ନାଇଁ, ମୁଁ
ଆଉ ସେ ଷ୍ଟାଇଲ ବି ଥିଲା, ଆପଣଙ୍କର ଚୁଟିର ରଙ୍ଗ ଗୋଟେ ଅଲଗା ଥିଲା, ପୁରା ବ୍ରାଉନ ଥିଲା, ଦାଢିର ବି ରଙ୍ଗ ଥିଲା।
ଆଜ୍ଞା, ଆଜ୍ଞା।
ଆଉ ମୁଁ ବି ମନେ ଅଛି ଯେତେବେଳେ ଟିଭିରେ ଦେଖୁଥିଲି, ଆରେ ଅନୁଭବକୁ ଟିକେ କପି କରୁଛି କି, ଏମିତି ମୋ ମନରୁ ବାହାରି ଯାଇଥିଲା। ତ ଏଇ କଥା ଆପଣ ଅନ୍ୟ ଜାଗାରୁ ଶୁଣିଥିଲେ କି?
ନାଇଁ, ମୁଁ ସେତେବେଳେ କ'ଣ ହେଇଥିଲା ନା, ମୋର ସେଇଟା ଡେବ୍ୟୁ ଇୟର ଥିଲା 2011ରେ। ସୋ ସେଥିରେ ଗୋଟେ ଆଣ୍ଟି ହିରୋ ଚରିତ୍ରଟେ ଥିଲା, ବାଳୁଙ୍ଗା ଟୋକା ବୋଲି ଗୋଟେ ଫିଲ୍ମ ଆସିଥିଲା। ସେଥିରେ ମୋତେ ପପୁ ହିଁ ଡାକିକି କହିଥିଲେ ଯେ ସମ୍ବିତ, ଏଇଭଳିଆ ଗୋଟେ ଚରିତ୍ର ଅଛି, କରିବ କି? ସୋ ଯେହେତୁ ଅନୁଭବ ଭାଇଙ୍କ ସାଙ୍ଗରେ ପ୍ରଥମ ପ୍ରଥମ ମୋର ଡେବ୍ୟୁ ଇୟର, ସୋ ମୁଁ ନିଜକୁ ଲକି ଫିଲ୍ କଲି, ଅନୁଭବ ଭାଇଙ୍କ ସାଙ୍ଗରେ ସ୍କ୍ରିନ୍ ସେୟାର କରିବି, ପପୁ ଭାଇଙ୍କ ସହିତ ସ୍କ୍ରିନ୍ ସେୟାର କରିବି, ଏତେ ବଡ଼ ପ୍ରଡକ୍ସନ ହାଉସରେ କାମ କରିବାର। ସେଥିପାଇଁ ମୁଁ ହଁ ହିଁ କରିଥିଲି ସେଇ ଆଣ୍ଟି ହିରୋ ଚରିତ୍ରରେ। ସୋ ସେତେବେଳେ ହିଁ ପପୁ ଭାଇ ମୋତେ କହିଥିଲେ ଯେ ସମ୍ବିତ, ଆଉ ତମକୁ ମୁଁ ନେଇ ଗୋଟେ ଭଲ ଫିଲ୍ମଟେ କରିବି, ଆଜ୍ ଏ ହିରୋ କରିବି। ତାପରେ ହିଁ ଆମେ କରିଥିଲୁ ଚୌକା ଛକା।
ଚୌକା ଛକା କରିଥିଲେ। ଚୌକା ଛକା ଆପଣଙ୍କୁ ଜୀବନର ପ୍ରଥମ ସଫଳତା ଦେଇଥିଲା ବୋଧହୁଏ। କଣ ସବୁ ସଫଳତା ପାଇଥିଲେ, କଣ ସବୁ ହେଇଥିଲା ଚୌକା ଛକା ପରେ ଯେତେବେଳେ ସିନେମାଟି ଆସିଲା?
ମୁଁ ଯେତେବେଳେ ମୁଁ ଆକ୍ଚୁଆଲି ଆଜ୍ଞା, ଯେହେତୁ ମୁଁ ଯେମିତି ଆଗରୁ କହିଲି ଯେ ପୋଲିସ ଫ୍ୟାମିଲିରୁ ମୁଁ ବିଲଙ୍ଗ କରୁଛି, ସୋ ମୋର ଛୋଟ କୋଉଠି ଗୋଟେ ଇଚ୍ଛା ଥିଲା, ମୋ ଜେଜେବାପା ଯେହେତୁ ପୋଲିସରେ ଥିଲେ, ବାବା ଥିଲେ, ମୋର ଛୋଟବେଳେ ଇଚ୍ଛା ଥିଲା ମୁଁ ବଡ଼ ହେଇକି ପୋଲିସ ହିଁ ହେବି। ମୁଁ ସେଥିପାଇଁ ହିଁ ପ୍ରିପେୟାର କରୁଥିଲି ନିଜକୁ ନିଜେ। ବଟ୍ ଭାଗ୍ୟକୁ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ପଶିଲି। ଆଉ ମୁଁ ଗୋଟେ ଟାଇମ୍ରେ ଭାବିଲି ଯେ ମୁଁ ଇଣ୍ଡଷ୍ଟ୍ରି ଛାଡ଼ିଦେବି 2011 ମସିହାରେ।
ମାନେ ଭାବିଲେ ଯେ ଇଣ୍ଡଷ୍ଟ୍ରି ଛାଡ଼ିଦେବେ?
ହଁ, କାରଣ ମୋର ନଥିଲା ଯେ ମୁଁ ଆଗକୁ ଯିବି, କରିବି। କ'ଣ ପାଇଁ ନା ମୋର ସେଇଟା ସ୍ୱପ୍ନ ନଥିଲା କେବେ ବି। 2011 ମସିହାରେ ଯେତେବେଳେ ମୁଁ ଚାରିଟା ଫିଲ୍ମ କରିଥିଲି, ପ୍ରେମ ୱେଡ୍ସ ପ୍ରିୟା, କଟକ ଦ ସିଲଭର ସିଟି, ବନ୍ଧନ ବୋଲି ଗୋଟେ ଫିଲ୍ମ, ବାଳୁଙ୍ଗା ଟୋକା। 2012ରେ ମୋତେ ଗୁଡ଼ାଏ ଅଫର୍ ଆସିଥିଲା, କିନ୍ତୁ 2013ରେ ଡାଇରେକ୍ଟ ଡିଏସ୍ପି ଓପିଏସ୍ ପୋଷ୍ଟ ଆସିଥିଲା 183ଟା, ଯେଉଁଟା ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କେବେ ହେଇନି। ସେଇଟା ପ୍ରଥମ ଥର ଗୋଟେ ଥର ହିଁ ହେଇଥିଲା। ସୋ ମୁଁ ଟାର୍ଗେଟ୍ ରଖିଥିଲି ମୁଁ ସେଇଟା ହିଁ ଇଣ୍ଟରଭ୍ୟୁ ଦେବି ବୋଲି। ସୋ ମୁଁ 2012ରେ ମୋତେ ବହୁତ ଅଫର୍ସ ଆସିଥିଲା, ବଟ୍ ମୁଁ ସବୁ ଛାଡ଼ିକି ମୁଁ ସେଥିପାଇଁ ପ୍ରିପେୟାର ହେଇଥିଲି ଯେ ମୁଁ ସେ ଇଣ୍ଟରଭ୍ୟୁ ଦେବି ବୋଲି। ବଟ୍ ସେତିକିବେଳେ ହିଁ ମୋତେ ଚୌକା ଛକାର ଅଫର୍ ଆସିଥିଲା। ସୋ ମୁଁ କହିଲି ଦେଖିବା, ଏଇ ଫିଲ୍ମଟା କରିଦେବି।
ମାନେ ଆପଣ ପୋଲିସ ଚାକିରି ଛାଡ଼ିଦେଲେ ସେଥିରେ?
ଏଇ ଫିଲ୍ମଟା କରିଦେବି, ତାପରେ ଇଣ୍ଟରଭ୍ୟୁ ଦେଇକି ପାଇବି ଆଉ ଏ ଭାବିଥିଲି।
ଆପଣ ତ ନିଜେ ସବୁ ଜାଗାରେ କହିଛନ୍ତି ଯେ ବାପା ପୋଲିସରେ ଥିଲେ, ମୁଁ ସେଇଥିପାଇଁ କେବଳ ଗ୍ରାଜୁଏସନ କଲି, କାରଣ ଗ୍ରାଜୁଏସନ ପରେ ହିଁ ସେ ଯୋଉ ପୋଷ୍ଟ, ଡିଏସପି ପୋଷ୍ଟ ମିଳେ। ତାପରେ ଆଉ ଜମା ଟ୍ରାଏ ହିଁ କରିନାହାନ୍ତି? ଘରେ ପାଟିତୁଣ୍ଡ କଲେନି?
ନା।
ଯେହେତୁ ପୋଲିସ ହେଇଥାନ୍ତୁ, କାହିଁ ଏଥିରେ ନାଚ ଗୀତରେ ପଶିଲ?
ନାଇଁ, ବିଲକୁଲ ନାହିଁ। ମତେ ଅଲରେଡି ଘରେ ବାବା ବହୁତ ସପୋର୍ଟ ବି କଲେ।
ହଁ, କଣ କହିଲେ?
ଯେ ହଁ ଚାଲ, ତୋର ଇଚ୍ଛା ଯଦି
ଗୋଟେ ପୁଅ ତ କମ୍ପ୍ୟୁଟର ଇଞ୍ଜିନିୟର, ଆଉ ଜଣେ ଆକ୍ଟର ହଉ, ନାଇଁ କି?
ଆଜ୍ଞା।
ଏମିତି କହିଲେ?
କାରଣ ଆମର ବଂଶରେ କେହି ନଥିଲେ ଏଇ ଇଣ୍ଡଷ୍ଟ୍ରିରେ।
ଖୁସି ହୁଅନ୍ତି ଆପଣଙ୍କ ବାପା ମା ଆପଣଙ୍କୁ ନେଇକି?
ବହୁତ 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 ବହୁତ।
ସମ୍ବିତ ବାବୁ, ପ୍ରଥମ ଥର କୌଣସି ଇଣ୍ଟରଭ୍ୟୁରେ କାଗଜରେ ଲେଖିକି ଆଣିବାକୁ ପଡୁଛି, କାରଣ ଆପଣଙ୍କୁ ଯେତେବେଳେ ମୁଁ ଖୋଜୁଥିଲି ସେତେବେଳେ ଛୋଟ ଛୋଟ ଅଭିଯୋଗ ଆପଣଙ୍କ ନାଁରେ ଆସିଲା। କିଛି ଅଭିଯୋଗ ଆପଣଙ୍କ ପାଖରେ ରଖିପାରିବେ କି?
ହଁ, ନିହାତି ନିହାତି।
ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ହେଉଛି ଯେ ଆପଣ ଭାରତୀୟ ଜନତା ପାର୍ଟିକୁ ଖୁସି କରିବା ପାଇଁ ବହୁତ ଲାଗି ପଡ଼ିଛନ୍ତି। ଆପଣ ଗୋଟେ ବର୍ଷ ପୂର୍ବରୁ ସନାତନୀ ସିନେମା କଲେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ, ତାପରେ ଧର୍ମ ସମ୍ପର୍କିତ, ଠାକୁରାଣୀ ସମ୍ପର୍କିତ ଗୋଟେ ସିନେମା କଲେ, ଆଉ ପାୱାରରେ ଥିବା ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ସମ୍ବିତ ଲାଗି ପଡ଼ିଛନ୍ତି। ସେମିତି ଏ କଥା ସତ ନା ମିଛ?
ନା, ସନାତନୀ ଯେତେବେଳେ ଆମେ ଫିଲ୍ମ କରିଥିଲୁ, ସେଇଟା ଅଲଗା ଗଭର୍ଣ୍ଣମେଣ୍ଟ ଥିଲା ସେତେବେଳେ। ଫିଲ୍ମର ନାଁ ଥିଲା ହେ ରାମ। ସୋ ସେଥିରେ ଆମର ସେନ୍ସରର କିଛି ଇସ୍ୟୁ ଥିଲା, ସେନ୍ସର କିଛି ପ୍ରୋବ୍ଲେମ୍ ଥିଲା, ଯାହାଫଳରେ ଏଠି ସେନ୍ସର ନ ହେଇକି ସେମାନେ ପଠେଇଦେଲେ ମୁମ୍ବାଇକୁ। ସୋ ଯେହେତୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ ଆପଣ ଯଦି ମୁମ୍ବାଇରେ, ମାନେ ଯେହେତୁ ସେଠି ବହୁତ ସାରା ଫିଲ୍ମ ଥାଏ, ସୋ ଆମକୁ ପାଖାପାଖି ବର୍ଷେ ଦେଢ଼ ବର୍ଷ ଲାଗିଗଲା ବମ୍ବେରୁ ସେନ୍ସର କରିବା ପାଇଁ। ସୋ ତା ଭିତରେ ଏପଟେ ସରକାର ଚେଞ୍ଜ ହେଇଗଲା।
ଆଉ ସେମାନେ ବମ୍ବେ ସେନ୍ସର ଆମକୁ ଗୋଟେ ରିକ୍ୱେଷ୍ଟ କରିଥିଲେ ଯେ ଆପଣ ହେ ରାମ ନାଁଟା ଚେଞ୍ଜ କରିଦେବା ପାଇଁ। ସୋ ଆମେ ସେଥିରେ ଯେହେତୁ ସନାତନୀ ଉପରେ ଥିଲା ଫିଲ୍ମଟା, ସେଥିପାଇଁ ଆମେ ନାଁଟା ସନାତନୀ ହିଁ ଦେଇଥିଲୁ। ସେତେବେଳେ ସେଇ ଇଏ ହିଁ ନଥିଲେ କି ଗଭର୍ଣ୍ଣମେଣ୍ଟ ହିଁ ନଥିଲା, ବିଜେପି ଗଭର୍ଣ୍ଣମେଣ୍ଟ ହିଁ ନଥିଲା।
ମାନେ ବିରାଡ଼ି କପାଳକୁ ଶିକା ଛିଡ଼ିଲା ବୋଲି କହୁଛନ୍ତି?
ହେଇଥାଇପାରେ। ଆଉ ରହିଲା କଥା ଏଇ ଯୋଉ ଦଣ୍ଡନାଚ ମାଆଙ୍କ କଥା କହୁଛନ୍ତି, ଏଥିରେ ମୁଁ କହିବି ଯେ କୋଉ ଦଳ ନୁହଁ, ଏଇଟା କେବଳ ମାଆଙ୍କ ପାଇଁ। ଆଉ ମା ତ ଏବେର ନୁହଁ ନା, ମା ଯୁଗ ଯୁଗର, ମାନେ କୋଉ କାଳ।
ଏହା କେବଳ ଏକ ର୍ୟୁମର ଅଟେ?
ଆଜ୍ଞା, ପୁରା।
କୋଉମାନେ କରୁଛନ୍ତି ର୍ୟୁମର?
କହିପାରିବିନି ଆଜ୍ଞା।
ତଥାପି ର୍ୟୁମର ହଉଛି ମାନେ ଆପଣଙ୍କ ପଛରେ କିଛି ଲୋକ ଦେଖୁଛନ୍ତି, ଆପଣଙ୍କୁ follow କରୁଛନ୍ତି, କହୁଛନ୍ତି।
ମତେ ଭଲ ପାଉଛନ୍ତି ବୋଲି ର୍ୟୁମର କରୁଛନ୍ତି। ଭଲ ନ ପାଉଥିଲେ ତାଙ୍କର ମାନେ ଏତେ ଭଲ ମୂଲ୍ୟବାନ ସମୟ ଦେଇକି ମୋ ନାଁରେ ର୍ୟୁମର କରନ୍ତି।
ନିହାତି ଭାବରେ, ଅର୍ଥାତ୍ ଆପଣଙ୍କର ମୂଲ୍ୟ ଅଛି। ମୂଲ୍ୟହୀନ ଲୋକଙ୍କ ପଛରେ କିଏ ପଡେ ସମ୍ବିତ ବାବୁ, ନାଇଁ କି?
ହେଇଥାଇପାରେ।
ହେଇଥାଇପାରେ। ସମ୍ବିତ ବାବୁ, ଯେତେବେଳେ ଆପଣ ଗୋଟେ ପରେ ଗୋଟେ ସିନେମା କରୁଛନ୍ତି ଆଉ ସିନେମା ଚାଲୁନି, ଗୋଟେ ସମୟରେ ପୋଲିସ ଚାକିରି ଛାଡୁଛନ୍ତି, ତାପରେ ସିନେମା କରୁଛନ୍ତି, ତାପରେ ପୁଣି ଥରେ ଆଗକୁ ଯାଉଛନ୍ତି, କନଫିଡେନ୍ସ କୋଉଠୁ ଆସେ? କେବେ ନା କେବେ ସମୟ ଆସିବ, କେବେ ନା କେବେ କଣ ହବ ନା କଣ, କିଏ କନଫିଡେନ୍ସ ଦିଏ?
ନିହାତି ଭାବରେ ମୋର ପୁରା ସର୍କଲ ଇନ୍ the sense ମୁଁ କହିବି ମୋର ଘର ଲୋକ ଧରି ନିଅନ୍ତୁ, ମୋର ଫ୍ରେଣ୍ଡ ସର୍କଲ ହେଇଗଲେ, ମୋ ସାଙ୍ଗମାନେ, ଯେଉଁମାନଙ୍କ ସହିତ ମୁଁ ପଜିଟିଭଲି ଜଡ଼ିତ।
ସର୍କଲ ମାନେ କିଏ କିଏ?
ଇଣ୍ଡଷ୍ଟ୍ରିରେ ବହୁତ ଲୋକ ଅଛନ୍ତି ଯେଉଁମାନେ ମୋତେ ପୁସ୍ କରନ୍ତି, "ଛାଡ଼, ଏଇଟା ଫ୍ଲପ୍ ହେଲା ତ ତୁ ଲାଗେ, ଆଉ ଗୋଟେ ଭଲ ସବଜେକ୍ଟ ନେ, ଆଉ ଗୋଟେ ଭଲ କାମ କର ଯେଉଁଟାକି ତୋତେ ସକ୍ସେସ୍ ଦେବ।" ସେଇଟା ମୋତେ ଦିଏ। ଆଉ ମୋତେ ବି କେଉଁଠି ନା କେଉଁଠି ଗୋଟେ ଅଛି ଯେ ନାଇଁ, ମୁଁ ବହୁତ ଷ୍ଟ୍ରଗଲ୍ କରିକି ଏଇଠୁ ଆସିଛି ଏଇ ପର୍ଯ୍ୟନ୍ତ, ମୁଁ ଏଇଠୁ ଛାଡ଼ିବିନି, ମୋତେ ଏଇ ପର୍ଯ୍ୟନ୍ତ ହିଁ ଯିବାକୁ ପଡ଼ିବ। ସୋ ସେଇଟା ଗୋଟେ ଆସେ। ବେଳେବେଳେ ଇଚ୍ଛା ହୁଏ, ନାଇଁ ହେଲାନି, ଚାଲ ଛାଡ଼ିଦେବା, ହବନି ଆଉ। କିନ୍ତୁ ପୁଣି ଲାଗେ ଯେ ନାଇଁ, ହବ।
ଓକେ, ଏ କାଙ୍ଗୁଲା ସିନେମା ଆଉ ତାର ପ୍ରମୋସନକୁ ନେଇକରି ଗୋଟେ ଛୋଟ ଅଭିଯୋଗ ଅଛି ଆପଣଙ୍କ ନାଁରେ। ଅଭିଯୋଗ ହଉଛି ଯେ ସମ୍ବିତ ବହୁତ ଚାଲାକ, ଆଉ ଚାଲାକ ହେଇଗଲାଣି। କେମିତି ସମ୍ବିତ ଚାଲାକ ହେଇଗଲାଣି? ପୀୟୁଷ ତ୍ରିପାଠୀ, ଯିଏକି ଯାତ୍ରା ଜଗତରେ ବହୁତ ପପୁଲାର, ପୀୟୁଷ ତ୍ରିପାଠୀ ଆସୁଛନ୍ତି ଆପଣଙ୍କର ସିନେମା ଦେଖିବା ପାଇଁ ଆଉ ସିନେମା ହଲରେ କାନ୍ଦିକି କହୁଛନ୍ତି ଯେ ଏ ସିନେମାଟାକୁ ମନା କରିଦେଇକି ମତେ ଦୁଃଖ ଲାଗୁଛି। ଅର୍ଥାତ୍ ପୀୟୁଷ ସେ ସିନେମା ଛାଡ଼ିଲେ, କିନ୍ତୁ ଆପଣ ପୀୟୁଷକୁ ଦେଖା କରିବା ପାଇଁ ଯାତ୍ରା ମଞ୍ଚକୁ ଗଲେ, ବ୍ୟାକ୍ ଷ୍ଟେଜରେ ତାଙ୍କ ସହିତ କଥାବାର୍ତ୍ତା ହେଲେ, ତାଙ୍କୁ ସିନେମା ବି ଦେଖେଇଲେ। ପୀୟୁଷଙ୍କର ଯୋଉ ପପୁଲାରିଟି ଲକ୍ଷ ଲକ୍ଷ ଲୋକଙ୍କର ଭିତରେ ଅଛି, ତାକୁ ବି ଏ ସିନେମା ପୁସ୍ ଦେବାରେ ସାହାଯ୍ୟ କଲା। ଏକଥା ସତ ନା ମିଛ?
ନାଇଁ, ଦେଖନ୍ତୁ, ମୁଁ କହିବି ପୁରା ମିଛ ନୁହଁ। କ'ଣ ପାଇଁ?
ଗୋଟେ ପଜିଟିଭ ଜିନିଷ ଏଇଟା।
ହଁ, ପଜିଟିଭ ଜିନିଷ। କ'ଣ ପାଇଁ? ପୀୟୁଷ ଭାଇ ମୋର ଭାଇ ଭଳିଆ ହେବେ, ବହୁତ ସପୋର୍ଟ ମୋତେ କରନ୍ତି। ଆଉ ସେଇ ଯାତ୍ରା ଜଗତରେ ବି ଯେତେ ଜଣ ଅଛନ୍ତି ନା, ସମସ୍ତେ ମୋର କୋଉଠି ନା କୋଉଠି ଗୋଟେ ଭଲ ଭାବରେ ମୁଁ ସମସ୍ତେ ଜଡ଼ିତ। ଖାସ କରି ପୀୟୁଷ ଭାଇଙ୍କ କଥା ମୁଁ କାହିଁ କହିବି, ସନାତନୀ ବି ଯେତେବେଳେ ଆମର ଆସିଥିଲା ନା, ମୁଁ ତାଙ୍କୁ ମୋର ଫାଷ୍ଟ ଇଏଟା ଟ୍ରେଲରଟା ଦେଖେଇଥିଲି ଗୋଟେ ଜାଗାରେ। ସେ ବହୁତ ଖୁସି ହେଇଥିଲେ। ସେ କହିଲେ ଯେ ଭାଇ, ଆମର ଆଜି ଏଇ ଜାଗାରେ ପଡ଼ିଛି ପାର୍ଟି, ଆପଣ ଯଦି ଚାହିଁବେ ପ୍ରମୋସନ୍ କରିପାରିବେ। ମୁଁ ପ୍ରମୋସନ୍ କଲା ଭିତରେ ସେ କହିଲେ ଯେ ଭାଇ, ଆମେ ଗୋଟେ ମିଶିକି ହବ ଯଦି ଫିଲ୍ମ କରିବା। ସେତେବେଳେ ଆମର ଏଇ କାଙ୍ଗୁଲାର ସ୍କ୍ରିପ୍ଟ ଲେଖା ଚାଲିଥିଲା। ସୋ ମୁଁ ତାଙ୍କୁ ସମହାଉ କହିଲି, ମୁଁ କହିଲି, ଭାଇ, ଏମିତି ଗୋଟେ ଚରିତ୍ର ଅଛି, ଆପଣ କରନ୍ତୁ।
ପୀୟୁଷ ତ୍ରିପାଠୀଙ୍କୁ କୋଉ ରୋଲ ଦେଇଥାନ୍ତେ ଆପଣ?
କୁନା, ଯୋଉ ମୋ ସାଙ୍ଗ ଯିଏ ଅଭିଷେକ ଗିରି ଯୋଉ ଚରିତ୍ରଟି
ଓକେ, ଆପଣଙ୍କର ଯୋଉ ସାଙ୍ଗ ଯିଏ ହେଇଥିଲା, ପୀୟୁଷ ତ୍ରିପାଠୀ ହେଇଥାନ୍ତେ।
ବଟ୍ ସିଏ କହିଥିଲେ ଯେ ଆଜ୍ଞା, ସିଏ କହିଥିଲେ ଯେ ଭାଇ, ମୁଁ କରିବାର କିଛି ନାହିଁ, ଆଉ ମୋର ଯେହେତୁ ଏବେ ରନିଂ ଚାଲିଛି ଯାତ୍ରା, ସୋ ମୁଁ ଦାଢ଼ି କ୍ଲିନ୍ ସେଭ୍ କରିପାରିବିନି। ସେଇଥିପାଇଁ ହିଁ ସେ କରିପାରିନଥିଲେ। ଆଉ
ମାନେ ଦାଢି ପାଇଁ ସିନେମା ଛାଡ଼ିଦେଲେ?
ଆଜ୍ଞା, ସେ ସେତେବେଳେ ଯେହେତୁ ତାଙ୍କର ରନିଂ ଚାଲିଥିଲା ଯାତ୍ରା କଥାଟା, ତ ସେ କହିଲେ ଯେ ମୁଁ ଏବେ କ୍ଲିନ୍ ସେଭ୍ କରିଦେବି, ମୋର ଏପଟଟା ଅସୁବିଧା ହେଇଯିବ। ସେଥିପାଇଁ ଆମେ କିନ୍ତୁ ଟାଇମ୍ ଲକ୍ ପିରିୟଡ଼ କରିଦେଇଥିଲୁ।
ମାନିବା ପାଇଁ ପଡିବ, ମାନେ ଏ ଲାଇନ ରହିବ ଯେ ଦାଢି ପାଇଁ କେମିତି ପୀୟୁଷ ତ୍ରିପାଠୀ ସିନେମା ଛାଡି ଦିଅନ୍ତି। ଆଉ ତାପରେ ବି ସେ
ତାପରେ ଆମେ ଯେହେତୁ ଭଲ ସାଙ୍ଗ ହେଇଯାଇଥିଲୁ, ସବୁ ହେଇଯାଇଥିଲୁ, ସୋ ସିଏ କହିଥିଲେ ଯେ ଆପଣ ଆସିକି ଆମ
ଆମେ ଶୁଣୁଛୁ ଆଉ ଉଡି ଉଡି ଖବର ଏଇଆ ଆସୁଛି ଯେ କାଙ୍ଗୁଲାକୁ ନେଇକରି କିଛି ବଡ ପ୍ଲାନିଂ କଲେ ପୀୟୁଷକୁ ଆମେ ପୁଣି ଥରେ ଦେଖିପାରୁ ମଞ୍ଚରେ। ଏ କଥା ସତ ନା ମିଛ?
ନିହାତି ଭାବରେ ହେଇପାରେ।
ହେଇପାରେ।
କାଙ୍ଗୁଲା କଣ ପାଇଁ ନା ଆମକୁ ବହୁତ, ଆମେ ଯେହେତୁ ଏବେ ଗ୍ରାଉଣ୍ଡ ଲେବୁଲରେ ବୁଲୁଛୁ ଚାରିଆଡ଼େ ପ୍ରମୋସନ୍ସରେ, ରିଲିଜ ହେଲା ପରେ ମାନେ ବିଶ୍ୱାସ କରିବେନି ଆପଣ, 60ରୁ 70%, ସୋସିଆଲ ମିଡ଼ିଆରେ ବି ଦେଖିବେ, 60ରୁ 70% ଲୋକଙ୍କର ଇଣ୍ଟରେଷ୍ଟ ହେଉଛି କାଙ୍ଗୁଲା 2 ପାଇଁ।
ମାନେ ଆଗକୁ
ଯଦି ହୁଏ ତ ସେମିତି କିଛି ପ୍ଲାନ୍ ହେଇପାରେ। ନିହାତି ଭାବରେ ମୁଁ ଫାଷ୍ଟ ଯାହାଙ୍କୁ ଆପ୍ରୋଚ୍ କରିଥିଲି, ଏବେ ବି ତାଙ୍କୁ କହିବି ପୀୟୁଷ ଭାଇଙ୍କୁ ଯେ ସେ ଜଡ଼ିତ ହୁଅନ୍ତୁ ଆମ ସହିତ ଫିଲ୍ମ।
ପୀୟୁଷକୁ ଅନୁରୋଧ କରିବି।
ଆଜ୍ଞା, ନିହାତି ଭାବରେ। ଆଉ ମୁଁ ଭାବୁଛି ଯେ ଆଜ୍ଞା।
କାଙ୍ଗୁଲା ଆଇଡିଆ ପୁରା ଆପଣଙ୍କର ଥିଲା କି? କାଙ୍ଗୁଲା ଯୋଉ ଗାଁଟି ରହିଛି, ସେ ଗାଁ ପାଖାପାଖିରେ ଆପଣ ରହୁଥିଲେ କି କେବେ?
ଆଜ୍ଞା, ମୁଁ ସେଠି ମୁଁ 2004 ମସିହାରୁ ବାବାଙ୍କର ସେଠି ପୋଷ୍ଟିଂ ହେଇଥିଲା ପିଟିସିରେ, ପୋଲିସ ଟ୍ରେନିଂ କଲେଜ।
କେବେ ରହୁଥିଲେ, କଣ କାହାଣୀ?
ସେଠି ମୁଁ 2004ରୁ 2012 ପାଖାପାଖି ସେଇଠି ଥିଲି। ସେତେବେଳେ ମାଆଙ୍କ ବିଷୟରେ ମୁଁ ଜାଣିଥିଲି, ମୁଁ ଦେଖିଛି ବି ଦଣ୍ଡ ସେତେବେଳେ। ସୋ ସେଥିପାଇଁ ସେ ସବଜେକ୍ଟଟି ମାନେ କ୍ରିଏଟ୍ ହେଲା ସେଇଠୁ।
କ୍ରିଏଟ୍ ହେଲା ଆଉ ମନ ଭିତରେ ଆପଣ ରଖିଥିଲେ। ଅଶ୍ୱିନକୁ କାହିଁ ନେଲେ?
ଅଶ୍ୱିନ ଭାଇଙ୍କର ମୋର ଫାଷ୍ଟ, ସେ ଯେତେବେଳେ ଆଙ୍କରିଂ କରୁଥିଲେ, ସେତେବେଳେ ମୁଁ ସିରିଏଲରେ ମାନେ ତରଙ୍ଗର ହେଇଗଲା, ଯେଉଁ ନୂଆ ନୂଆ ସେ ଯେଉଁ ଲୋକାଲ ଚ୍ୟାନେଲ କହୁଛି ମୁଁ, ମାନେ ଆମର ରିଜନାଲ ଚ୍ୟାନେଲ ଯେଉଁମାନେ ଅଛନ୍ତି, ସେତେବେଳେ ଆମେ ମିଶିକି ଥିଲୁ। ଯେତେବେଳେ ସେ ଡିରେକ୍ଟର ହେଇକି ନିଜକୁ ପ୍ରୁଭ୍ କରିଦେଲେ, ସେତେବେଳେ ଗୋଟେ ଖୁସି ଲାଗିଲା, ଯାହା ହଉ ମୋ ସହିତ ଜଡ଼ିତ, ମାନେ ଆମେ ମିଶିକି ଦୁଇ ଜଣ ଏକା ସାଙ୍ଗରେ ଆରମ୍ଭ କରିଥିଲୁ। ତାଙ୍କର ଗୋଟେ ଅଲଗା ଟ୍ରାକ୍ ଥିଲା, ମୋ ଅଲଗା ଟ୍ରାକ୍ ଥିଲା।
କିନ୍ତୁ ସିଏ ଏବେ ଗୋଟେ ଜାଗାରୁ ହଟିକି, ମାନେ ନିଜକୁ ସେଠୁ ବାହାର କରି ଗୋଟେ ଏଷ୍ଟାବ୍ଲିଶ ଡିରେକ୍ଟର କରିସାରିଛନ୍ତି। ସୋ ଆମେ କୋଉଠି ନା କୋଉଠି ସବୁବେଳେ ବସୁ ଯେ ଭାଇ, ଗୋଟେ ବଢ଼ିଆ ଫିଲ୍ମଟେ କରିବା ଆଉ ଭଲ କାମ କରିବା ମିଶିକି।
ଭଲ ଲାଗିଲା କାମ କରିକି ତାଙ୍କ ସମ୍ବିତ ବାବୁ, ପ୍ରଡ୍ୟୁସର ହେଲା ପରେ ଆମେ କହିପାରିବା କି ଆପଣଙ୍କର ଫେଭରେଟ ହିରୋଇନ ହେଉଛନ୍ତି ସୂର୍ଯ୍ୟମୟୀ?
ବହୁତ ଭଲ ଲାଗିଲା। ନା, ବିଲକୁଲ ନୁହଁ ଆଜ୍ଞା।
ହଁ?
ବିଲକୁଲ ନୁହଁ।
କହିପାରିବାନି?
ନା, କ'ଣ ପାଇଁ ମୁଁ କହିବି, ଆମକୁ ଯୋଉ ଚରିତ୍ରରେ ଯାହାକୁ ଭଲ ଲାଗିବ ନା, ଆମେ ତାକୁ ହିଁ ନେବୁ।
ସୂର୍ଯ୍ୟମୟୀଙ୍କୁ କାହିଁକି ନେଲେ ଆପଣ ଏଥିରେ?
ସେ ଚରିତ୍ରଟି ତାଙ୍କ ପାଇଁ ଥିଲା। ସେ ଚରିତ୍ରଟି ଆମକୁ ଲାଗିଲା ଯେ, ମାନେ ଏଇଟା ମୋ କଥା ମୁଁ କହିବିନି, ଏଇଟା ମୁଁ ଖାସ କରିକି ଆମର ଡିରେକ୍ଟର ଅଶ୍ୱିନ ଭାଇଙ୍କୁ ଶ୍ରେୟ ଦେବି, because ତାଙ୍କର ହିଁ ଏଇଟା ଥିଲା, because ତାଙ୍କୁ ଆମେ ପୁରା ଫ୍ରିଡମ୍ ଛାଡ଼ି ଦେଇଥିଲୁ। ମାନେ ତାଙ୍କ ଟେରିଟୋରି ଗୁଡ଼ା ଯୋଉଟା ଥିଲା, ମାନେ ଯେମିତି ଷ୍ଟାର କାଷ୍ଟିଂ ହେଇଗଲା, କୋଉ କୋଉ ଜାଗାରେ କ'ଣ ହବ, ସୋ ସେଇଟା ତାଙ୍କର ହିଁ ଚଏସ୍ ଥିଲା। ମାନେ ଆମେ ନୁହଁ ଯେ ମୁଁ ଆଜ୍ ଏ ପ୍ରଡ୍ୟୁସର, ମୁଁ କି ମୋର ଯିଏ ପାର୍ଟନର ଅଛନ୍ତି ଲିଟୁ ଭାଇ, କହିବୁ ଆମେ ତାଙ୍କୁ ନିଅ ବୋଲି, ସେମିତି ନଥିଲା।
ଆକ୍ଟର ଯେତେବେଳେ ପ୍ରଡ୍ୟୁସର ବନେ, ସେତେବେଳେ ବ୍ୟକ୍ତିଗତ ଭାବରେ ମତେ ଖୁସି ଲାଗେ ଯେ ଆଉ ଗୋଟେ ପ୍ରଡ୍ୟୁସର ଆସିଗଲା ଯିଏକି ସିନେମା ପାଇଁ ଟଙ୍କା ଖର୍ଚ୍ଚ କରୁଛି, ଯୋଉ ସମୟରେ ଲୋକମାନେ ଆଉ ସିନେମାରେ ଟଙ୍କା ଖର୍ଚ୍ଚ କରିବା ପାଇଁ ଚାହୁଁନାହାନ୍ତି। ଆଗକୁ ଜାରି ରଖିବେ ନା ସରିଗଲା?
ନା, ସେଇଟା ତ ମୁଁ କହିବି, ଯଦି ଠାକୁରଙ୍କର ଆଶୀର୍ବାଦ ଥିବ ସେଇଟା ହବ। କିନ୍ତୁ ସେଇଟା ଗୋଟେ ଆର୍ଟିଷ୍ଟର କ'ଣ ଥାଏ କି, ମୁଁ ଯଦି ଧରିନିଅନ୍ତୁ ମୋର ଚରିତ୍ର, ମୋ କଥାଟି ମୁଁ ବୁଝିଛି, ମୋ କାହାଣୀ, ସୋ ମୁଁ ଭାବେ ଯେ ଯଦି ମୁଁ ଆଉ ଗୋଟେ କୋଉ ପ୍ରଡ୍ୟୁସରଙ୍କୁ ଦେଉଛି କରିବା ପାଇଁ, ହୁଏତ ସେଇଟାକୁ ସିଏ ଫୁଲଫିଲ୍ ନ କରିପାରନ୍ତି ସମହାଉ। ସୋ ସେଥିପାଇଁ ମୁଁ ଦେଖିଲି ଯେ ନା, ଏଇ ପର୍ଟିକୁଲାର ଏଇ କାଙ୍ଗୁଲା ଫିଲ୍ମଟି ଯଦି ମୁଁ ଆଉ କାହାକୁ ଦେଉଛି କରିବା ପାଇଁ, ମୋ ଯେହେତୁ ଷ୍ଟୋରିଟି ମୋର ଥିଲା, ସୋ ମୋତେ ଲାଗିଲା ଯେ ସିଏ ଯଦି ସେଇ ଜିନିଷଟାକୁ ସେଇଟା ସ୍କ୍ରିନ୍ରେ ପୋର୍ଟ୍ରେ କରିଲେନି ବଜେଟ୍ ଇସ୍ୟୁ ଯୋଗୁଁ, ଇଏ ଯୋଗୁଁ, ତାହେଲେ ମୋର କାହାଣୀଟା କାହାଣୀରେ ହିଁ
ବହୁତ ଜଣଙ୍କୁ ସ୍ୱାଧୀନତା ଦରକାର। ବାବୁଶାନ ବି ସେମିତି କହିଥିଲେ, ଅନୁଭବ ବି ସେମିତି କହିଥିଲେ, ଆପଣ ବି ସେମିତି କହୁଛନ୍ତି, ଅନୁପମ ବି ସେଇଆ କହିଲେ ଯେ
ନାଇଁ, ଏଇଟା ନାଇଁ ଆଜ୍ଞା, ନାଇଁ, ଏଇଟା ସ୍ୱାଧୀନତାର କଥା କହିବିନି। ଦେଖନ୍ତୁ, ମୁଁ ଏବେ ନୁହଁ ଯେ କେବଳ ମୋ ପ୍ରଡକ୍ସନ ହିଁ ଫିଲ୍ମ କରିବି। ମୁଁ ଅଲଗା ଜାଗାରେ ବି ଫିଲ୍ମ କରିବି, ଅଲଗା ପ୍ରଡକ୍ସନ ହାଉସରେ ବି କରିବି, ଅଲଗା ଡିରେକ୍ଟରଙ୍କ ପାଖରେ କରିବି।
ଏବେ ଆପଣଙ୍କ ପାଖରେ ଅଫର ଅଛି କି ନାହିଁ ସିନେମା?
ଅଛି, ଦିନ ଦି ତିନିଟା କଥା ଚାଲିଛି।
ହଁ, କରିବେ ନା କରିବେନି?
ନିହାତି ଭାବରେ, ମତେ ଭଲ ଲାଗିବ ମାନେ ନିହାତି ଭାବରେ କରିବି। କିନ୍ତୁ ଯୋଉଟାକ ମୋ ହୃଦୟରେ ଥାଏ, ମୋ ନିଜ କାହାଣୀ, ମୋର ନିଜ, ମୁଁ ଚାହେଁ ଯେ ଯଦି ମୁଁ ଆଉ କାହାକୁ, ଦେଖନ୍ତୁ, ମୁଁ ଏଥର ତ ଏକୁଟିଆ ପ୍ରଡ୍ୟୁସର ନାହାନ୍ତି, ମୋ ସାଙ୍ଗରେ ଆଉ ଜଣେ ବି ଅଛନ୍ତି।
ନାଇଁ। ଜଣେ ଅଛନ୍ତି।
ସିଏ ବି ବହୁତ ଆମକୁ ସପୋର୍ଟ କରିଲେ ବୋଲି କଥାଟି ହେଲା।
ହଁ, ସମ୍ବିତ ବାବୁ, ଯେତେବେଳେ ଆପଣଙ୍କ ଜୀବନକୁ ଆମେ ଦେଖୁଛୁ, ଏଇ ଘଟଣା ଆପଣଙ୍କୁ ଲାଗିପାରେ ଯେ କେମିତି ଆସିଲା ଆଉ କେମିତି ପଳେଇଲା, ଯାହାର କ୍ଲାରିଫିକେସନ ଆପଣ ବାରମ୍ବାର ଦେଇ ସାରିଛନ୍ତି। ଦିଟି ପ୍ରଶ୍ନ ଆପଣଙ୍କୁ ଘାଇଲା କରିଦେଲା, ଆଉ ଏଇ ପ୍ରଶ୍ନ ମୁଁ ନ ପଚାରିକି ଯାଇପାରୁନି ଏଇଥିପାଇଁ, କାରଣ ନେଗେଟିଭ ପବ୍ଲିସିଟି ହେଇଥାଇପାରେ, କିନ୍ତୁ ଆପଣ କୋଟି କୋଟି ଲୋକମାନଙ୍କ ପାଖକୁ ପହଞ୍ଚିଥିଲେ। ଆଉ ତାକୁ ଦେଖିକିରି ବି ଲୋକମାନେ ଆପଣଙ୍କର ସିନେମା ଦେଖିବା ପାଇଁ ଯାଇଛନ୍ତି। ୟାର ପ୍ରମାଣ ମୋ ପାଖରେ ଅଛି ରିସର୍ଚ୍ଚରୁ। ସେଇଟା ହେଉଛି ରଜ ସୁନ୍ଦରୀ ବା ରଜ କୁଇନର ସେ ପ୍ରଶ୍ନ। ତା ପାଇଁ ଅନୁତପ୍ତ ନା ଜୀବନରେ ଏମିତି ହୁଏ? ବହୁତ ବଡ଼ ବଡ଼ ଷ୍ଟାରଙ୍କ ଜୀବନରେ ବହୁତ କଣ୍ଟ୍ରୋଭର୍ସି ହୁଏ। ଦିଟି ପ୍ରଶ୍ନ, ଚକୁଳିରେ କେତେଟା କଣା ଆଉ ସମୁଦ୍ର ଭିତରେ କ'ଣ ଅଛି?
ଆଜ୍ଞା ଆଜ୍ଞା
ଆପଣଙ୍କୁ ଫସେଇ ଦେଲା ନା ଆପଣଙ୍କୁ ଲୋକ ଲୋଚନକୁ ପହଞ୍ଚେଇଲା?
ନା, ସେମିତି କହିବିନି ଆଜ୍ଞା। ଦେଖନ୍ତୁ, ସମସ୍ତଙ୍କର ଅପ୍ ଡାଉନ୍ ଅପ୍ ଡାଉନ୍ ଥାଏ। ସୋ ମୁଁ କହିବି ଯେ ହୁଏତ ସେଇ
କାରଣ ସେତେବେଳେ ଜ୍ୟୋତି ମତେ କହିଥିଲେ ଯେ ମୁଁ 2 ମାସ ଡିପ୍ରେସନରେ ଥିଲି, ଆଉ ତାପରେ ଇଣ୍ଟରଭ୍ୟୁରେ ସେ ଏ ବିଷୟରେ କହିଲେ ଆଉ ବାହାରି ଗଲେ। ଆପଣଙ୍କୁ ଲାଗେ କି ଯେ ଗୋଟେ ବଡ଼ ଭୁଲ ହେଇଯାଇଥିଲା ବୋଲି?
ନା, ଭୁଲ କଥା ମୁଁ କହିବିନି ଆଜ୍ଞା। ସେଇଟା ଗୋଟେ ଖରାପ ଟାଇମ୍ ଥିଲା, ଯୋଉଟାକି ଏବେ ପଳେଇଛି ମୁଁ ଭାବୁଛି। ମାନେ ସେଇ ଲୋକଙ୍କ ଭଲ ପାଇବା ହିଁ ସେଇଟାକୁ ମିଟେଇ ଦେଇଛି। ଆଉ ମୁଁ ଭାବିବି ଯେ ସେଇ ବିଷୟରେ ଆମେ ମାନେ କଥା ନ ହବାଟା ବହୁତ ଭଲ। କ'ଣ ପାଇଁ ଯେ ଲୋକମାନେ ସେଇଟାକୁ, ଯୋଉ ଲୋକମାନେ ସେଇଟାକୁ, ଦର୍ଶକମାନେ ସେଇଟାକୁ ଉଠେଇଥିଲେ, ଯାହା ମନରେ ବି ଟିକେ କଷ୍ଟ ହେଇଥିଲା ନା, ସେଇମାନଙ୍କ ଭଲ ପାଇବା ଏଇ ଫିଲ୍ମ ମାଧ୍ୟମରେ ମତେ ଆଜି ମିଳୁଛି।
ଭଲ ପାଇବା ମିଳୁଛି ଫିଲ୍ମ ମାଧ୍ୟମରେ।
ଆଜ୍ଞା। ଆଉ ଯୋଉମାନେ, ମୁଁ ଆଉ ଗୋଟେ କଥା କହିବି ଭାଇ, ଯୋଉମାନେ ବି ସେତେବେଳେ ଏଇ କଥା ଗୁଡ଼ିକୁ ଉଠେଇଥିଲେ ସୋସିଆଲ ମିଡିଆରେ, ସେମାନେ ସମସ୍ତେ ମୋର ଏବେ ଗୋଟେ ଗୋଟେ ଭଲ ବନ୍ଧୁ।
ଭଲ ବନ୍ଧୁ। ସମୟ ବଦଳେ।
ଆଜ୍ଞା, ସମୟ ବଦଳେ।
ଆଉ ସମୟ ବଦଳି ଯାଇଛି।
ଆଜ୍ଞା।
ସେତେବେଳେ କିନ୍ତୁ ଶତ୍ରୁତା ହେଇଥିଲା?
ଶତ୍ରୁତା ନୁହଁ, ମୁଁ କହିବି ଯେ ଦେଖନ୍ତୁ, ଗୋଟେ ଲୋକଟେ ବହୁତ କଷ୍ଟ କରି ଉପରକୁ ଯାଇଥାଏ, ତାର କଷ୍ଟଟା ଆପଣ ବହୁତ ଷ୍ଟ୍ରଗଲଟା ଦେଖାଯାଏ, ଦେଖାଯାଏନି। କିନ୍ତୁ ତାକୁ ଯେତେବେଳେ ଆପଣ ପିନ୍ ପଏଣ୍ଟ କରନ୍ତି ନା, କ'ଣ ଗୋଟେ ପଏଣ୍ଟ କରନ୍ତି, କ'ଣ ଗୋଟେ କୁହନ୍ତି ନା, ସେ ଗୋଟିଏ ପଏଣ୍ଟ ଲୋକଙ୍କୁ ଦେଖାଯାଏ। ତାର ପଛର କଥା ଗୁଡ଼ିକ, କେତେ ସେ ଷ୍ଟ୍ରଗଲ କରିଛି କ'ଣ, ସେଟା ଦେଖାଯାଏ।
ସେଟା ଦେଖାଯାଏ।
କିନ୍ତୁ ସମୟ ଯେମିତି ପୂର୍ବରୁ କହି ଆସିଛି ବାରମ୍ବାର।
ମୁଁ ବାରମ୍ବାର ଏ ଡାୟଲଗ ବି କୁହେ ସମ୍ବିତ ବାବୁ, ସଞ୍ଜୟ ଲୀଲା ଭଂସାଲି ବାରମ୍ବାର କୁହନ୍ତି ଯେ ସବୁ ପବ୍ଲିସିଟି ଗୋଟେ ପବ୍ଲିସିଟି, ଯଦି ନେଗେଟିଭ चल रहा है चलने दो, बहुत लोग जान रहे हैं। ଏ କଥା ଆପଣ ଭାବନ୍ତି ନା ଭାବନ୍ତିନି?
ନାଇଁ, ଭାବେ, ସମୟ ଲାଗେ ଯେ ଚାଲୁ।
ନା, ଓଡ଼ିଶାରେ ଆମେ ଟିକେ ବେଶୀ ଦୁଃଖ କରିଦଉ, ଛୋଟ ଛୋଟ କଥାରେ ଆମେ ବେଶୀ ମ୍ରିୟମାଣ ହେଇଯାଉ ଆଉ ବେଶୀ ପର୍ସନାଲି ନେଇଯାଉ ଜିନିଷକୁ।
ନା, ମୁଁ କହିବା କଥା ନବା କଥା ନୁହଁ। କ'ଣ ପାଇଁ ନା ମୁଁ ଯେମିତି କହିଲି, ଯୋଉମାନେ ସେ କଥା ଗୁଡ଼ିକୁ ଉଠେଇଥିଲେ, ସେମାନେ ସମସ୍ତେ, ଆପଣ ବିଶ୍ୱାସ କରିବେନି,
ଅଜାଣତରେ ଆପଣଙ୍କର ପ୍ରଚାର ସେମାନେ କଲେ କି?
ପ୍ରଚାର ମୋର ବି କଲେ, ତାଙ୍କ ନିଜର ବି କଲେ। କିନ୍ତୁ ସେମାନେ ସମସ୍ତେ ମୋର ଗୋଟେ ଗୋଟେ ଭଲ ବନ୍ଧୁ। ଆଉ କାଙ୍ଗୁଲା ପାଇଁ ସେମାନେ ଖାସ କରି ସମସ୍ତେ ପ୍ରମୋସନ କରିଛନ୍ତି ଫିଲ୍ଡ ଉପରକୁ ଆସିକି।
ଆରେ ଆରେ ଆରେ, ବହୁତ ସୁନ୍ଦର କଥାଟେ ସମ୍ବିତ ବାବୁ। ସମ୍ବିତ ବାବୁ, ଜୀବନର ବିଭିନ୍ନ ସମୟରେ ଯେତେବେଳେ ମଣିଷ ଆଗକୁ ଯାଉଥାଏ, ସେତେବେଳେ ଭଲ ପାଉଥିବା ମଣିଷଟିଏ ସେ ଖୋଜେ। ଆପଣ ବି ଭଲ ପାଇକି ବାହା ହେଇଛନ୍ତି। ଏ ଯୋଉ ହିରୋ ନନ୍ ହିରୋଇନକୁ ଯେତେବେଳେ ବାହା ହୁଏ, କ'ଣ ଆପଣଙ୍କ ପ୍ରେମ କାହାଣୀ ଟିକେ କହିବେ କି? କେମିତି ଦେଖା ହେଇଥିଲେ ଆପଣଙ୍କ ସ୍ତ୍ରୀ?
ବାହା ହେଇକି 7 ବର୍ଷ ହେଇଗଲାଣି। ଆମେ ଭଲ ପାଇବାକୁ
ଭଲ ପାଇବା ତ 100 ବର୍ଷ ପରେ ବି।
ନାଇଁ, ମୁଁ କହୁଛି 7 ବର୍ଷ ହେଇଗଲାଣି। ସୋ ପୁଅ 4 ବର୍ଷର ହେଇଗଲାଣି।
ପୁଅ 4 ବର୍ଷ।
ସୋ ସେଗୁଡ଼ା ଗୋଟେ ବଡ଼ କଥା, ବଡ଼ ପ୍ରୋସେସ। ସେଟା କହିଲେ ଗୋଟେ
ତଥାପି କୋଉଠି ଦେଖା ହେଇଥିଲା? ଏଇ ଲମ୍ବା ଚଉଡ଼ା ହିରୋଙ୍କୁ ହିରୋଇନ କେମିତି ଦେଖା ହେଇଥିଲେ?
ଗୋଟେ ପ୍ରାଇଭେଟ ମ୍ୟାରେଜ ପାର୍ଟିରେ ଦେଖା ହେଇଥିଲା, ଜଣଙ୍କ ମ୍ୟାରେଜ ପାର୍ଟିରେ ଦେଖା ହେଇଥିଲା। ବଟ୍ ସେଇଠୁ ମୁଁ କହିବି ସେଇଟା ସଂଯୋଗର କଥା ସବୁ, ନହେଲେ କେବେ ହେଲେ ହେଇନଥାନ୍ତା। କାରଣ ସିଏ ଗୋଟେ ଅଲଗା ଜାଗାର, ମୁଁ ଗୋଟେ ଅଲଗା ଜାଗାର। ହଠାତ୍ ସେଇ ବାହାଘରରେ ଦେଖା ହବା, ତାପରେ ଧୀରେ ଧୀରେ ରିଲେସନ ଡେଭଲପ ହବା, ତାଙ୍କ ଘର ଲୋକ ରାଜି ହବା, ଆମ ଘର ଲୋକ ରାଜି ହବା, ଆଉ ପାଖାପାଖି 5 ବର୍ଷ ଆମେ ରିଲେସନସିପରେ ରହିବା, ତାପରେ ବାହା ହବା, ଏଇଟା ମୁଁ ସବୁ କହିବି ସଂଯୋଗର କଥା।
ସଂଯୋଗ। କେବେ ଜୀବନରେ ଏତେ ହିରୋଇନଙ୍କ ସଂସ୍ପର୍ଶରେ ଆସିଛନ୍ତି, ଏତେ କ୍ଲୋଜ ସିନ୍ କରିଛନ୍ତି, କେବେ ବି ସେଇ ଭଲ ପାଇବାରୁ ବାହାରକୁ ବାହାରି ଆସି ପାରିନାହାନ୍ତି?
ନାଇଁ, ସେ ଭଲ ପାଇବା ମୋର ଥାଏ ଯେତେବେଳେ ମୁଁ ସେ ଚରିତ୍ରରେ ଥାଏ। ଯେତେବେଳେ ସମ୍ବିତ ହେଇଯାଏ, ଭଲ ପାଇବା ସେତିକିରେ ରହିଯାଏ।
ହେଇଯାଏ। କେବେ ବି ଆପଣ କୌଣସି ଭୁଲ କରିନାହାନ୍ତି, ଆପଣଙ୍କ ସ୍ତ୍ରୀଙ୍କୁ କେବେ ଧୋକା ଦେଇନାହାନ୍ତି, ଏ କଥା କହିପାରିବେ କି? କେବେ ବି ଦେଇନାହାନ୍ତି? ମଣିଷର ଗୋଡ଼ କେବେ ବି ଖସେନି ନା? ଆପଣ କେବେ ଖସି?
ମୋର ଖସିନି କି ମୁଁ ମୋର ଆଶା ଓ ଦୃଢ଼ ବିଶ୍ୱାସ ଯେ ମୋର କେବେ ଖସିବନି।
ବାପା ହେଇକିରି କେମିତି ଲାଗେ?
ବହୁତ ବଢିଆ।
ବହୁତ ଭଲ ଲାଗେ?
ଆଜ୍ଞା।
ମାନେ ପୁଅ କଥା ଭାବିଲେ କୋଉ ଟାଇପର ଫିଲିଂ ଆସେ?
କିଛି ନାହିଁ, ସବୁ କିଛି। ମାନେ ମୁଁ କହିବି, ଯେତେବେଳେ ଯେତେ ଯାହା ଆପଣ କରିକି ଯାଆନ୍ତୁ, ଯେତେବେଳେ ତା ମୁହଁ ଆପଣ ଦେଖିଦିଏ ମୁଁ ତାର, ଆଉ ଯେତେବେଳେ ସିଏ ବାବା ବୋଲି ଡାକେ, ମାନେ ସିଏ ଯେହେତୁ ତା ପାଟିରେ ମୋ ବୋଲି ପଶେନି, ସେ ମୋତେ ଇ ବାବା ବୋଲି ଡାକେ। ମାନେ ଇ ବାବା, ଇ ମାନେ ମୋ ତା ଲାଙ୍ଗୁଏଜରେ।
ଇ ବାବା?
ସୋ ଯେତେବେଳେ ସେ ଇ ବାବା ବୋଲି ଡାକିଦିଏ, ସବୁ ମୋର ସେଠି ଦୂର ପଳାଏ। ମାନେ ଯାହା ଥାଏ ମେଣ୍ଟାଲି ପ୍ରେସର ସବୁ ସେଠି ଦୂର ହେଇଯାଏ।
ବାହାରିଯାଏ।
ଆଜ୍ଞା।
ପାରିବାରିକ ଲାଇଫ ସବୁ ଠିକ ତ?
ଆଜ୍ଞା।
ବାପା ବୋଉ ସିନେମା ଦେଖିଲେଣି କି ନାଇଁ କାଙ୍ଗୁଲା?
ହଁ, ନିହାତି ଭାବରେ।
କଣ କହିଲେ?
ବହୁତ ଇମୋସନାଲ ହେଇଯାଆନ୍ତି, କାରଣ ସିଏ ମୋର ପ୍ରଥମ ଦର୍ଶକ ବାବା ବୋଉ। ଆଉ ମୁଁ ଯେବେ ବି ମାନେ ମ୍ୟୁଜିକଠୁ ଆରମ୍ଭ କରିକି ସ୍କ୍ରିପ୍ଟ ଆରମ୍ଭ କରିକି ମୁଁ ଯେବେ ବି ଯାହା ବି ଯୋଉ ଫିଲ୍ମ ବି କରିଛି, ଆଗେ ତାଙ୍କୁ ହିଁ ଯାଇକି ଶୁଣାଏ। ସ୍କ୍ରାଚ୍ ଗୀତ ସ୍କ୍ରାଚ୍ ହେଲେ ବି ଯାଇ ତାଙ୍କୁ ଶୁଣାଏ। ଆଉ ଏଇ ଫିଲ୍ମ ଦେଖିକି ବହୁତ ଇମୋସନାଲ ହେଇଯାଇଥିଲା, ଖାସ କରିକି ବୋଉ ଆଗେ ଇମୋସନାଲ ହେଇଯାଇଥିଲା ଯେ ମାନେ ଏତେ ବଡ଼ କଥାଟି ତୁ କେମିତି କରିଲୁ, କ'ଣ କଲୁ କହିକି।
ଓକେ ସମ୍ବିତ ବାବୁ, ସେଇ ପ୍ରଶ୍ନ ଭିତରେ ଗୋଟେ ପ୍ରଶ୍ନ ମୋର ରହିଗଲା।
ଆଜ୍ଞା।
ଆପଣଙ୍କର କିଛି ନିଜ ଲୋକ ମତେ କହିଛନ୍ତି ଯେ ଏମିତି ଅନେକ ବଡ଼ ବଡ଼ ସିନେମା ଥିଲା ଯୋଉ ସିନେମାର ଅଫର ସମ୍ବିତଙ୍କ ପାଖରେ ଥିଲା, କିନ୍ତୁ ସମ୍ବିତ କରିପାରି ନାହାନ୍ତି ସେ ସିନେମା। ମୁଁ ପୂର୍ବରୁ ଏ ପ୍ରଶ୍ନ ପଚାରି ସାରିଛି। କିଛି ଚାପ ଥିଲା କି, ଯୋଉ ଚାପ ଆପଣ ଇଣ୍ଟରଭ୍ୟୁରେ କହୁନାହାନ୍ତି, କିଛି କହିବା ପାଇଁ ଚାହିଁବେ?
ଚାପ ନୁହଁ, ଦେଖନ୍ତୁ ଆଜ୍ଞା, ସମସ୍ତଙ୍କର ଗୋଟେ
ଆପଣ ରିଜେକ୍ଟ ହେଇଛନ୍ତି କି?
ହଁ, ରିଜେକ୍ଟ ହେଇଛି। ରିଜେକ୍ଟ ମାନେ କ'ଣ କହିଲେ, ସେଟା ମୁଁ ଜାଣିନଥାଏ। ମାନେ ଧରିନିଅନ୍ତୁ ମୁଁ ଏମିତି କି ଦି ତିନିଟା ବଡ଼ ବଡ଼ ଫିଲ୍ମ, ଯୋଉଟା କି ଓଡ଼ିଆ ଇଣ୍ଡଷ୍ଟ୍ରି ସବୁଠୁ ବଡ଼ ହିଟ୍ ଫିଲ୍ମ।
ହଁ, ନା କହିପାରିବେ କି?
ନା କହିବାଟା ଭଲ ହବନି, because ସେଟା ତ ଅତୀତ ହେଇଗଲାଣି ଅଲରେଡି। ଆଉ ସେଇଭଳିଆ ଫିଲ୍ମରେ ମୁଁ ସାଇନ୍ କରିକି ଆସିଥିବି, ତାର 3-4 ଦିନ ପରେ ଆଉ ଜଣେ ହିରୋଙ୍କର ନାଁ ବାହାରିଥିବ ପେପରରେ। ଆଉ ମୁଁ କହିବି ଯେ ସେଇଟା ହେଇଥିଲା ବୋଲି ନାଇଁ, ମୁଁ କହିବି ସେଇଟା ହେଇଥିଲା ବୋଲି ମୁଁ ଆଜି ଏଇଠି ବସିଛି ଆପଣଙ୍କ ସାମ୍ନାରେ।
ରାଜନୀତି ପାଇଁ ହେଇଥିଲା?
ଯଦି ସେଇଟା ନ ହେଇଥାନ୍ତା, ହୁଏତ ମୁଁ ନଥାନ୍ତି, ମାନେ ହେଇପାରିନଥାନ୍ତା ହୁଏତ। ସେଇଟା ହେଇଥିଲା ବୋଲି ଆଜି ମୁଁ ଏଇଠି ବସିଛି।
ଓକେ ସମ୍ବିତ ବାବୁ, ଆଉ ଗୋଟେ ଛୋଟ ଅଭିଯୋଗ ଅଛି, ଆଉ ଏ କଥା ମୁଁ ବି ଜାଣିବା ପାଇଁ ବହୁତ ଅଭିଯୋଗ ଅଛି।
ବହୁତ ଅଭିଯୋଗ ଅଛି।
ଅଭିଯୋଗରେ ଭଲ ଭଲ କଥା ବି ଅଛି। ନା ତାର ଅଭିଯୋଗ। ପୋଲିସ ଅଫିସରଙ୍କ ପୁଅ, ଘରର ସାନ ପୁଅ, କଲେଜରେ ବହୁତ ବାଳୁଙ୍ଗା ପିଲା, ହଠାତ୍ ଚୁପ୍ ହେଇଗଲା। ଆଉ ଅନେକ ଲୋକ କହିଲେ ଯେ ସମ୍ବିତ ବଦଳି ଯାଇଛି, ଚୁପ୍ ହେଇଯାଇଛି, ଶାନ୍ତ ହେଇଯାଇଛି। କାରଣ କ'ଣ?
ରେସ୍ପନ୍ସିବିଲିଟି ମୁଁ କହିବି।
ସତରେ ଆପଣ ବାଳୁଙ୍ଗା ଥିଲେ କି?
ହଁ, ଥିଲି।
କେମିତି ଟାଇପର ବାଳୁଙ୍ଗା ଥିଲେ?
ବାଳୁଙ୍ଗା ମାନେ ଗୋଟେ ସାଙ୍ଗସାଥି ବୁଲାବୁଲି, ଗୋଟେ ଖଟି କରିବା।
ବୁଲାବୁଲି।
ଯେହେତୁ ମୁଁ କଲେଜରେ ପଢ଼ିଲା ବେଳକୁ ଟିକେ ପଲିଟିକାଲି ପଶି ଯାଇଥିଲି, ସୋ ସେପଟେ ଆଡ଼େ ଟିକେ ରହିବା। ଆଉ ଆଥଲେଟିକ୍ ସେକ୍ରେଟାରୀ ଯେହେତୁ ଥିଲି, ମୁଁ ଖେଳ ପ୍ରିୟ ଟିକେ। ଫୁଟବଲ ମୁଁ ଡିଷ୍ଟ୍ରିକ୍ଟ ଖେଳିଛି, ଷ୍ଟେଟ୍
ମଣିଷ ବାଳୁଙ୍ଗାରୁ ଶାନ୍ତ କେମିତି ହୁଏ? ମାନେ ଆପଣ ଚଣ୍ଡାଶୋକରୁ ଧର୍ମାଶୋକ
ଶାନ୍ତ ମୁଁ ଏବେ ନା, ସେଇଟା ହେଇନି। ସେଇଟା ଯଦି ମୁଁ ହେଇଥାନ୍ତି, ମୋ କାଙ୍ଗୁଲା ଫିଲ୍ମ ଆପଣ ବି ଦେଖିଛନ୍ତି, ମୁଁ ଫାଷ୍ଟ ପାର୍ଟଟା କେବେ କରିପାରିନଥାନ୍ତି।
ତା ପାଇଁ କଣ ଶରୀରରେ, ଦେହରେ, ମନରେ ବାଳୁଙ୍ଗାମି ରହିବା ଦରକାର?
ଆମେ ସେ ସର୍କଲଟା ମିଶିଗଲେ ସେଟା ହୁଏ ଏବେ ବି।
ହୁଏ।
ଯୋଉ ସର୍କଲଟା ଆମେ ବାଳୁଙ୍ଗାମି କରୁଥିଲୁ, ସେ ସର୍କଲଟା ଏବେ ଯଦି ଆମେ ମିଶି ଯାଉ ନା, ତାଠୁ ଆହୁରି ଅଧିକ ହୁଏ ଏବେ।
ସେଇଥିପାଇଁ ଛାତି ତଳେ ଡିଙ୍ଗଡଙ୍ଗ ବେଳେ ଆପଣ ଅମୃତାଞ୍ଜନ ଲଗେଇ ଦଉଥିଲେ ସମସ୍ତଙ୍କ ଆଖିରେ।
ଆପଣ କରୁଥିଲେ ସେ ବାଳୁଙ୍ଗାମି ନା ନାଇଁ?
ଆଉ ମୁଁ ଏକୁଟିଆ କରୁନଥିଲି, ମୋ ସାଙ୍ଗେ ସବ୍ୟ ଭାଇ ବି କରୁଥିଲେ।
ସବ୍ୟସାଚୀ ବି କରୁଥିଲେ?
ସବ୍ୟ ଭାଇଙ୍କର ମୋର ମିଶୁଥିଲୁ।
ଓକେ, ବଦମାସି ସମସ୍ତଙ୍କ ଭିତରେ ଅଛି ତାହେଲେ।
ଆଜ୍ଞା।
ଏମିତି କିଛି ବଦମାସି ଛୁଆ ବେଳର ଅଛି କି ସମ୍ବିତ, ଯୋଉଟା ଭାବିଲେ ବି ବହୁତ ହସ ଲାଗେ ଆଉ ବହୁତ ମାଡ଼ ଖାଇଥିବେ ନା ନାଇଁ ସେମିତି କିଛି?
ବହୁତ ସେମିତି ହେଇଛି। ମାନେ ପୋଲିସ ଲାଠି ଉଡ଼ିଛି ମୋ ଉପରେ।
ଗୋଟେ ଇନସିଡେଣ୍ଟ। କେମିତି ପୋଲିସ ଲାଠି କେମିତି ଉଡ଼ିଛି?
କ'ଣ ଥରେ ହେଇଥିଲା ନା, ଆମେ ଛୋଟବେଳେ ଆଗରୁ ଗ୍ରିଟିଂସ୍ ଆସେ, ଆପଣ ମନେ ପକାନ୍ତୁ, ଯୋଉ ଟଙ୍କିକିଆ ଗ୍ରିଟିଂସ୍ ଆସେ ସମସ୍ତଙ୍କର, ପୋଷ୍ଟ କାର୍ଡ ଗ୍ରିଟିଂସ୍। ସୋ ଆମେ ସ୍କୁଲରୁ ଯାଉ, ମୁଁ ପୁରୀ ଜିଲ୍ଲା ସ୍କୁଲରେ ପଢୁଥିଲି। ସ୍କୁଲରେ ଆମେ ଗଲାବେଳକୁ ପୋଲିସ ଲାଇନରେ ରହୁଥିଲୁ। ସୋ ଗଲାବେଳକୁ କ'ଣ ହେଇଛି ନା, ଗୋଟେ ଗ୍ରିଟିଂସ୍ ଦୋକାନ ପଡ଼େ। ସୋ ଆମେ ତିନି ଚାରି ଜଣ ସାଙ୍ଗ ଠିଆ ହେଇଛୁ। ମୋ ଗୋଟେ ସାଙ୍ଗ ଥିଲା, ମୁଁ ତା ନାଁ କହୁନି, ତାକୁ ଦେଖିଲେ ଖରାପ ଲାଗିବ। ସିଏ କ'ଣ କରିଥିଲା ନା, କିଛି ମାନେ ମୁଁ ଏମିତି ଆଗରେ ଠିଆ ହେଇଥିଲି, ଯେହେତୁ ମୋ ହାଇଟ୍ ସେତେବେଳେ ଅଧିକ ଥିଲା, ସେମାନେ କ'ଣ କରନ୍ତି, ମୋତେ ଆଗୁଆ ରଖିଦିଅନ୍ତି। ସେମାନେ କିଛି ଗ୍ରିଟିଂସ୍ ଆଣି ମୋ ବ୍ୟାଗରେ ରଖିଦିଅନ୍ତି ଲୁଚେଇକି, ମାନେ କେହି ଯେମିତି ଦୋକାନୀ ଯେମିତି ଜାଣିପାରିବନି। ସୋ ସେଇଟା ସମ୍ଭବ ସେ ଦୋକାନୀ ଜାଣିପାରିଥିଲା ଆଉ ବାବାଙ୍କୁ କହିଥିଲା। ତାପରଠୁ ମାନେ ବହୁତ ମାଡ଼ ଖାଇଥିଲି। ଆଉ ତାପରେ ସେ ଗ୍ରିଟିଂସ୍ ଦୋକାନୀ ସହିତ ମୋର ଏମିତି ଭଲ ହେଲା, ସେ ଆଜି ପର୍ଯ୍ୟନ୍ତ ମୋ ସାଙ୍ଗରେ କଣ୍ଟାକ୍ଟରେ ଅଛି।
ଓକେ, ମାନେ ଏମିତି ଅନେକ ଗୁଡ଼ିଏ ବାଳୁଙ୍ଗାମି କରିଛନ୍ତି। 2016 ମସିହା ଅକ୍ଟୋବର 11 ତାରିଖ ଆପଣ ଗୋଟିଏ ଷ୍ଟେଟମେଣ୍ଟ ଦିଅନ୍ତି, ଯେଉଁ ଷ୍ଟେଟମେଣ୍ଟକୁ ମୁଁ ପ୍ରାୟ 6-7 ମାସ ତଳେ ଶୁଣେ ଆଉ ମୋ ମନରେ ଚାଲେ ଯେ ଏକଥା ମୁଁ ନିହାତି ସମ୍ବିତକୁ ପଚାରିବି। ସେ କଥା ହେଉଛି ଯେ 2016 ମସିହାର ଏକ ଇଣ୍ଟରଭ୍ୟୁରେ ଆପଣ କହୁ କହୁ କହିଦେଲେ ଯେ ମୁଁ ଆଗକୁ I love you two କରିବା ପାଇଁ ଯାଉଛି। ଆଉ I love you 2 ର ପ୍ରମୋସନରେ ବି ମୁଁ ବସିଥିଲି, ସଞ୍ଜୟ ନାୟକ ଥିଲେ, ତାଙ୍କର ଯୋଉ ହିରୋ ଥିଲେ। ଆପଣଙ୍କୁ I love you 2ରେ କାହିଁ ନିଆ ହେଲାନି?
ନା, ଆମେ I love you two କରିଦେଇଥିଲୁ ଆଜ୍ଞା। ସେଇଟା ଆକ୍ଚୁଆଲି ଦୁଇଟା ଲାଙ୍ଗୁଏଜରେ ହେଉଥିଲା, ଓଡ଼ିଆ ଆଉ କନ୍ନଡ଼। ଓଡ଼ିଶାର ପ୍ରଡ୍ୟୁସର ଥିଲେ ଟୁଟୁ ଭାଇ, ଟୁଟୁ ନାୟକ, ଆଉ କନ୍ନଡ଼ର ପ୍ରଡ୍ୟୁସର ଆଉ ଜଣେ ଥିଲେ। ସେତେବେଳେ ଆମେ ପାଖାପାଖି ସୁଟିଂ, ଝିଲିକ ଥିଲେ ହିରୋଇନ୍। ସେତେବେଳେ ଆମେ ପୁରା ସୁଟିଂ ସାରି ଦେଇଥିଲୁ, ବଟ୍ ସେତେବେଳେ କରୋନା ପଳେଇ ଆସିଲା। ପ୍ରଥମ ଫାଷ୍ଟ କଥା, ସେ କରୋନା ମିଡ୍ କରୋନାରେ ଯିଏ କର୍ଣ୍ଣାଟକର ମେନ୍ ପ୍ରଡ୍ୟୁସର ଥିଲେ, ତାଙ୍କ ଦେହାନ୍ତ ହେଇଯାଇଥିଲା। ସୋ ସେତେବେଳେ ଆମ ଇଣ୍ଡଷ୍ଟ୍ରି ବି ବହୁତ ଦୋହଲି ଯାଇଥିଲା, ଆଉ ଯେହେତୁ ଗୋଟେ ବିଗ୍ ବଜେଟ୍ର ଫିଲ୍ମ ଥିଲା ନା, ସୋ ଟୁଟୁ ଭାଇ କୋଉଠି ନା କୋଉଠି ଭାବିଲେ ଯେ ଯଦି ମୁଁ ବହୁତ ଗୁଡ଼େ ପଇସା ଏଥିରେ ଇନଭେଷ୍ଟ କରିଦେଉଛି ଆଉ ରିଟର୍ନ ଆସିପାରେ ନ ଆସିପାରେ, ସେଇଟା ଭାବିଥିଲେ। ସୋ ସେଥିପାଇଁ ସେ ଫିଲ୍ମଟି ପୁରା ବନ୍ଦ ହେଇଯାଇଥିଲା।
ଆଉ ସେକେଣ୍ଡ ଥର ଯେତେବେଳେ କଲେ ଆଉ ନେଲେନି ଆପଣଙ୍କୁ?
ସେକେଣ୍ଡ ଥର ସେତେବେଳେ ହୁଏତ ସେଇଭଳିଆ ସବଜେକ୍ଟ ନଥାଇପାରେ। ସବଜେକ୍ଟ ନାଁଟା ସିନା ସେମ୍ ଥିଲା, ବଟ୍ ସବଜେକ୍ଟ ଚେଞ୍ଜ ଥିଲା, ସବଜେକ୍ଟ ଅଲଗା ଥିଲା। ସେଥିପାଇଁ।
ଆପଣ ଥରେ ଥରେ ଲାଗେ କି ମତେ ନେଇଥିଲେ ସିନେମା ଚାଲିଥାନ୍ତା?
ନା, ସେମିତି ନାହିଁ। ସେମିତି ମୁଁ ମତେ ନେଇଥିଲେ ବି ନ ଚାଲିଥାନ୍ତା, ମତେ ତ ନେଇକି ବନ୍ଦ ହେଇଯାଇଥିଲା।
ଆଉ
ସେଇଟା ତାଙ୍କ ମନରେ ବି ଥାଇପାରେ, ସମ୍ବିତକୁ ନେଲି ବୋଲି ବନ୍ଦ ହେଇଗଲା, ଯାଉ ହିରୋକୁ ନେଲି, ଫିଲ୍ମ ଚାଲୁ କି ନ ଚାଲୁ, ରିଲିଜ ତ ହେଇଗଲା।
ବନ୍ଦ ହେଇଯାଇଥିଲା, ଆଉ ରିଲିଜ ତ ହେଇଗଲା। ହଁ, ଏମିତି ବି ହେଇପାରେ। ଆପଣ ବହୁତ ପଜିଟିଭ ହେଇଯାଇଛନ୍ତି, ନାଇଁ କି?
ଏମିତି ବି ହେଇପାରେ। ଆଜ୍ଞା।
ମାନେ ଜୀବନରେ ନିଅନ୍ତି ତ ଆପଣ?
ସବୁ ଜିନିଷ ପଜିଟିଭ ନବା କଥା। ଆଜ୍ଞା, ନବା କଥା।
ଏବେ ବି ନିଅନ୍ତି।
ସମସ୍ତେ ନବା କଥା।
ସମସ୍ତେ ନବା କଥା। ଆପଣ ନିଜକୁ କ'ଣ ଭାବନ୍ତି ଯେତେବେଳେ ଗୋଟିଏ ଶବ୍ଦକୁ ନେଇକିରି ଖେଳାଯାଏ, ଷ୍ଟାର, ସୁପରଷ୍ଟାର, ସାଇଡ ଷ୍ଟାର, ଆପଣ କୋଉ ଷ୍ଟାର?
ମୁଁ କହିବି ଯେ ଅଭିନେତା, ଭଲ ଅଭିନେତାଟା ହେବା ପାଇଁ ମୁଁ ଚେଷ୍ଟା କଲି, ଯୋଉଟାକି ମୁଁ ଏଇ ଫିଲ୍ମରେ କରିଛି। ସୋ ମତେ କୋଉ ଷ୍ଟାରର ଆଖ୍ୟା ଦରକାର ନାହିଁ। ଆଉ ଗୋଟେ ଷ୍ଟାର କେବେ ହେଲେ ଏକୁଟିଆ ଷ୍ଟାର ହୁଏନି। ମୁଁ ଯେମିତି ଆ ପୂର୍ବରୁ ବି କହିଲି, ଗୋଟେ ଟିମ୍, ଗୋଟେ 100 ଜଣଙ୍କର ଏଫର୍ଟରେ ହିଁ ଗୋଟେ ଷ୍ଟାର କ୍ରିଏଟ୍ ହୁଏ। ଆଉ 100 ଜଣଙ୍କ ଏଫର୍ଟରେ ହେଲେ ହିଁ ସେଇ ଲୋକଟି ସେଇ ଜାଗାକୁ ପହଞ୍ଚେ, ନହେଲେ କେବେ ପହଞ୍ଚି ପାରିବନି।
ପହଞ୍ଚିପାରେ, ଓକେ, ଆପଣ ଧନ କେମିତି ଅଛନ୍ତି?
ଧନ କିଏ କହିଲେ?
ସୁଧାକର ବସନ୍ତ ଧନ ଡାକନ୍ତି ବା?
ବହୁତ ଭଲ ଅଛନ୍ତି, ଆଜ୍ଞା।
ଆଉ କେମିତି ମନେ ପଡ଼ିଲାନି ଆପଣଙ୍କର?
ବହୁତ ଭଲ ଅଛନ୍ତି। ତାଙ୍କୁ ପ୍ରିମିୟରରେ ଡାକିଥିଲି, ବଟ୍ ସେ ଘରକୁ ପଳେଇଛନ୍ତି, ଇଲେକ୍ସନ ତାଙ୍କର ଯେହେତୁ ଥିଲା, ପଳେଇଛନ୍ତି।
ସୁଧାକର ବାବୁ ଟିକେ ସ୍ଲୋ ପଡିଯାଇଛନ୍ତି ଓଡ଼ିଶାରେ ନା ବହୁତ ସିନେମା କରିଦେଲେଣି ବୋଲି ଆଉ ଇଚ୍ଛା?
ନାଇଁ, ମଝିରେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ବହୁତ ସିଭିୟର ଆକ୍ସିଡେଣ୍ଟ ହେଇଥିଲା। ତା ପରଠୁ ସେ ପୁରା ଡ୍ରପ୍ କରିଯାଇଛନ୍ତି, because ତାଙ୍କର ହେଲ୍ଥ ଇସ୍ୟୁ ଯୋଗୁଁ, ମାନେ ଡକ୍ଟର ମନା କରିଛି ବହୁତ ସମୟ କାମ କରିବା
ସତରେ ଆପଣ ତାଙ୍କୁ ଧନ ଡାକୁଥିଲେ, ସେ ଆପଣଙ୍କୁ ଧନ ଡାକୁଥିଲେ?
ନାଇଁ, ତାଙ୍କର ମୋର ମଝିରେ ଯେହେତୁ ତିନି ଚାରିଟା ଫିଲ୍ମ ପୁରା ରେଗୁଲାର କରିଲୁ, ବହୁତ ଓତପ୍ରୋତ ଭାବେ ଆମେ ଜଡ଼ିତ ହେଇଗଲୁ ଦି ଜଣ ଯାକ। ମାନେ ମୁଁ ଡିରେକ୍ଟର, ହିରୋ ହିସାବରେ ଆମେ କ୍ରିଏଟ୍ ହେଲାନି, ମାନେ କ୍ରିଏଟ୍ ହେଇନଥିଲା କଥାଟା। ମାନେ ଯେତେବେଳେ ଆମେ ସୁଟିଂ କରୁ, ସେତେବେଳେ ଆମେ ସିଏ ଡିରେକ୍ଟର, ମୁଁ ହିରୋ, ସେମିତି ବିଲକୁଲ ବି ନଥିଲା। ମାନେ ଆଜ ଏ ଭାଇ ସାଙ୍ଗ ହିସାବରେ ହେଇଗଲୁ। ସୋ ଯେହେତୁ ଧନଟା ଗୋଟେ ବହୁତ ଭଲ ଶବ୍ଦ, ମାନେ ଧନ କହିଦେଲା ମାନେ ଗୋଟେ ଲାଗେ ଯେ ନିଜର ନିଜର।
ନିଜର ନିଜର।
ସେଥିପାଇଁ ସିଏ ମତେ ସବୁବେଳେ ନୁହଁ, ବଟ୍ ବହୁତ ଟାଇମ୍ ସିଏ ମତେ ଧନ ଡାକେ, ମୁଁ ତାଙ୍କୁ ଧନ ଡାକେ।
ଓକେ, ସେ ତ ଓଡ଼ିଆ ବଢିଆ କୁହନ୍ତି କିନ୍ତୁ, ନାଇଁ କି?
ଆଜ୍ଞା।
ସମ୍ବିତ ବାବୁ, ଆପଣଙ୍କର ଲକ୍ଷ୍ୟ ମୁଁ ବହୁତ ଜାଗାରେ ଶୁଣିଛି, ଆପଣ କହନ୍ତି ମୁଁ ଗୋଟେ ଭଲ କଳାକାର ହବା ପାଇଁ ଚାହୁଁଛି।
ଆଜ୍ଞା।
ଏବେ ବି ଆପଣ କେବଳ ଭଲ କଳାକାର ହବା ପାଇଁ ଚାହାନ୍ତି ନା ଆଉ କିଛି ମୋଟୋ ରଖିଛନ୍ତି ଲାଇଫରେ?
ନାଇଁ, ଭଲ କଳାକାରଟେ ହେବା ପାଇଁ, ଭଲ ଭଲ କଳାକାର, ଏଇଭଳିଆ ଭଲ ଭଲ ଚରିତ୍ର କରିବା ପାଇଁ।
ଭଲ ଭଲ ଚରିତ୍ର କରିବାର ଇଚ୍ଛା ଅଛି। ସିନେମା ଇଣ୍ଡଷ୍ଟ୍ରି କେବେ ଛାଡ଼ିବେନି?
ବିଲକୁଲ ନୁହଁ।
ମୋର ଆଉ ଗୋଟେ ପ୍ରଶ୍ନ ଥିଲା ଆପଣଙ୍କୁ ଯେ ନମ୍ରତା ମ୍ୟାଡ଼ାମଙ୍କର କଥା ମୁଁ କହିସାରିଛି। ନମ୍ରତା ମ୍ୟାଡ଼ାମ ଏଇ ଆସନରେ ବସିଥିଲେ, ମୁଁ ପ୍ରଶ୍ନ ପଚାରିଥିଲି, ସେ କହିଲେ ଛି ହେ, ମୁଁ ଓଡ଼ିଆ ସିନେମା କରିବିନି, ମୁଁ ସିରିଏଲରେ ଖୁସି ଅଛି। କିନ୍ତୁ ଆପଣଙ୍କ ପ୍ରଡକ୍ସନରେ ସେ କାମ କଲେ।
ଆଜ୍ଞା ଆଜ୍ଞା
ଏଇ କଥା କେବେ ଆଲୋଚନା ହେଇଛି ତାଙ୍କ ସହିତ?
ତାଙ୍କ ସାଙ୍ଗରେ ମୁଁ କରିନି, ମୁଁ ସେଇଟା ଜାଣିଥିଲି। କ'ଣ ହୁଏ ନା, ଯଦି ମୁଁ ତାଙ୍କ ସାଙ୍ଗରେ ସେଇଟା ଡିସ୍କସନ୍ କରିଥାନ୍ତି, ହୁଏତ ତାଙ୍କୁ କୋଉଠି ଗୋଟେ ଲାଗିଥାନ୍ତା ଯେ ମୁଁ ଏଇ ଇଣ୍ଟରଭ୍ୟୁଟା ଦେଇଥିଲି ବୋଲି ମୋତେ ନେଲେ। ସେମିତି ବିଲକୁଲ ବି ନୁହଁ, ସେଇ ଚରିତ୍ରଟି ତାଙ୍କ ପାଇଁ ଥିଲା।
ହଁ, ତାଙ୍କ ଭଳିଆ ଚରିତ୍ର ତ କେହି କରି ବି ପାରିନଥାନ୍ତେ।
ସେଇ ଚରିତ୍ର ଯଦି ସିଏ ନ କରିଥାନ୍ତା ନା, ହୁଏତ ସେ ଚରିତ୍ରଟା ସେତିକି ପୋଟ୍ରେ କରିନଥାନ୍ତା।
ମାନେ ଯୋଉ ଜାଗାରେ ମାନେ ଲୋକ ଆହୁରି ଏକ୍ସାଇଟ୍ ହେଇପାରନ୍ତି ଏ କଥା ମୋର ଶୁଣିବା ପରେ, ଯୋଉ ସାମ୍ନାରେ ସେ ଠାକୁରାଣୀକୁ କହୁଛନ୍ତି, "ଠାକୁରାଣୀ, ତୁ ତାକୁ କାହିଁକି ନେଇଗଲୁ", ସେ ଚମତ୍କାର ତାଙ୍କର dialogue delivery।
ମାନେ ଦେଖନ୍ତୁ, ଆପଣ କହୁଛନ୍ତି, ମୋର ଏଠି ମାନେ ରୁମ ଟାଙ୍କୁରି ଉଠୁଛି।
ନାଇଁ, ମୁଁ
ମାନେ ଆପଣ କହୁଛନ୍ତି, ମୁଁ ସେଇଟା ଭାବୁଛି।
ନା, ସେ ସାଇଡରେ କହୁଛନ୍ତି, "ମାଲୋ, ତୁ କାହିଁକି ନେଇଗଲୁ?" ତାଙ୍କ ଭଳିଆ ବୋଧହୁଏ କେହି ଆକ୍ଟିଂ କରିପାରିବେନି। କେମିତି ଏକ୍ସପିରିଏନ୍ସ ରହିଲା ଡଲି ଅପାଙ୍କ ସହିତ କାମ କରି?
ବହୁତ, ମାନେ ମୋର ହୁଏତ ଭାଗ୍ୟ ମୁଁ କହିବି, ବହୁତ ଜଣ ଆମର ଆର୍ଟିଷ୍ଟ ମାନେ ଇଣ୍ଡଷ୍ଟ୍ରି ଏବେ ନାହାନ୍ତି, କିନ୍ତୁ ମୁଁ ନିଜକୁ ଭାଗ୍ୟ ମନେ କରି ମୁଁ ସମସ୍ତଙ୍କ ସହିତ କୋଉଠି ନା କୋଉଠି କାମ କରିକି, ମାନେ ମିହିର ଅଙ୍କଲ ହୁଅନ୍ତୁ, ହଁ, ଉତ୍ତମ ଅଙ୍କଲଙ୍କ ସହିତ ମୁଁ କାମ କରିପାରିଲିନି, ସେଇଟା ଗୋଟେ ମନରେ ମୋର ଅଫସୋସ ରହିଗଲା। ରାଇମୋହନ ଦାଦା ହୁଅନ୍ତୁ, ମୀନ ଦାଦା, ମୀନକେତନ ଦାଦା ହୁଅନ୍ତୁ, ବିଜୟ ଅଙ୍କଲ ହୁଅନ୍ତୁ, ଅଜିତ ଅଙ୍କଲ ହୁଅନ୍ତୁ, ପିଣ୍ଟୁ ଦା ହୁଅନ୍ତୁ, ସୋ ଏମାନଙ୍କ ସାଙ୍ଗରେ ମୁଁ ମୋର ସ୍କ୍ରିନ୍ ସେୟାର କରିପାରିଛି, ଏଇଟା ଗୋଟେ ବଡ଼ କଥା।
ଅଜିତ ଦାସ
ମାନେ କୋଉଠି ନା କୋଉଠି ତ ଦେଖିପାରିବି ନାହିଁ, ମୁଁ ଏମାନଙ୍କ ସହିତ ସ୍କ୍ରିନ୍ ସେୟାର କରିପାରିଛି। ଆଉ ରହିଲା ଡଲି ଅପାଙ୍କ କଥା, ମୁଁ କେବେ ସ୍କ୍ରିନ୍ ସେୟାର କରିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ କଲି ଆଉ ବହୁତ ବଢ଼ିଆ ଲାଗିଲା।
ମଜା ଆସିଯାଇଥିବ।
ବହୁତ ବହୁତ ବଢ଼ିଆ ଲାଗିଲା। ଆମେ ମାନେ ପୁରା ଫ୍ରେଣ୍ଡଲି, ମାନେ ସିଏ ଏତେ ସିନିୟର, ମୁଁ ଏତେ ଜୁନିୟର, ମାନେ ଏତେ ଏବେର ପିଲା ମୁଁ, ସେ କେବେରୁ ଅଛନ୍ତି। ସେ ଫିଲିଂଟା ନା ମତେ ମୁଁ କରିଥିଲି ନା ତାଙ୍କ ପଟୁ ଆମେ ପାଇଥିଲୁ। ପୁରା ଫ୍ୟାମିଲି, ଘରୋଇ ଭଳି ଆମେ କରିଥିଲୁ। ଆଉ ପ୍ରିମିୟର ଦିନ ସିଏ ପୁରା ଏଣ୍ଟାୟାର ଡେ ଆମ ସାଙ୍ଗେ ଥିଲେ। ଯେହେତୁ ଆମେ ତିନିଟା ପ୍ରିମିୟର କରିଥିଲୁ, କଟକରେ ଗୋଟେ, ଭୁବନେଶ୍ୱରରେ ଦିଟା, ସେ ପୁରା ଏଣ୍ଟାୟାର ଡେ ଆମ ସହିତ ଥିଲେ ରାତି ପର୍ଯ୍ୟନ୍ତ।
ଓକେ, ଓଭର ପ୍ରମୋସନାଲ ଲାଗିଲେ ବି ମୁଁ ଗୋଟେ ସିନ୍ ବିଲକୁଲ ଭୁଲି ପାରିବିନି। ମୁଁ ରାତିରେ ଟିକେ ଟିକେ ସ୍ୱପ୍ନ ବି ଦେଖିଲି। କ'ଣ ସେ ସିନ୍? ଅଭିଷେକ କହୁଛି ଆ, ସେ ଜାଗାଟା ବଢିଆ କରିଛନ୍ତି। ଅଭିଷେକ ଗିରିଙ୍କର କୁ ନେଇକିରି, ପିୟୁଷକୁ ନ ନେଇକିରି ଅଭିଷେକ ଗିରିଙ୍କୁ ନବା ଆଉ ତାଙ୍କର ଏତେ ଭଲ ଆକ୍ଟିଂ ଦେଖିବା ଆଉ ଦି ଜଣ ଭଲ ସାଙ୍ଗ ହବା, ସତରେ ଭଲ ସାଙ୍ଗ ନା କେବଳ ସ୍କ୍ରିନରେ?
ନାଇଁ, ମୁଁ ତା ପୂର୍ବରୁ ଅଭିଷେକଙ୍କ ସହିତ କେବେ କାମ କରିନଥିଲି କି ଆମେ କେବେ ଦେଖା ବି ହେଇନଥିଲୁ। ଆପଣ ବିଶ୍ୱାସ କରିବେନି, ଆମେ କେବେ ଦେଖା ବି ହେଇନଥିଲୁ। ମାନେ ଯେବେ ଆମର ଫାଷ୍ଟ ସିଟିଂ ଥିଲା, ତା ପୂର୍ବରୁ ମୁଁ କେବେ ଦେଖା ବି ହେଇନଥିଲି ତାଙ୍କ ସହିତ। କିନ୍ତୁ ଆମେ 15ରୁ 20 ଦିନ ୱାର୍କସପ୍ କରିଥିଲୁ ସେ ଫିଲ୍ମ ପାଇଁ। ସୋ ତା ଭିତରେ ଆମର ବନ୍ଧୁତ୍ୱଟା ବଢିଥିଲା। ଆଉ ଯେହେତୁ ଆମେ ଗୋଟେ ଜାଗାରେ ସୁଟିଂ କରିବାକୁ ପଳେଇଥିଲୁ, ପୁରା ଟିମ୍ ସିଫ୍ଟ କରିଯାଇଥିଲୁ, ସୋ ପୁରା 24x7 ଆପଣ ଗୋଟେ ଜାଗାରେ ରହିଲେ କ'ଣ ହବ କି ଆପଣଙ୍କ କନେକ୍ସନଟା ଆହୁରି ଷ୍ଟ୍ରଙ୍ଗ ହବ, ଆହୁରି ମାନେ କଥା ଗୁଡ଼ାକ ଆମେ ଡିସ୍କସନ୍ କଲେ ଆମ ରିଲେସନ୍ ବିଲ୍ଡଅପ୍ ହବ। ସେଇଭଳିଆ ହେଇକି ସେଇଟା ଯୋଉଟାକି ଆମର ସେଇ ମାନେ ପଛପଟ ସେଇ କଥାଟା ହେଇଥିଲା ବୋଲି ସ୍କ୍ରିନ୍ ସାମ୍ନାରେ ସେଇଟା ମାନେ ଭଲ ଲାଗୁଛି ଲୋକଙ୍କୁ।
ଓକେ, ସମ୍ବିତ ବାବୁ, ଆପଣଙ୍କ ଜୀବନର ସବୁଠାରୁ ଖୁସି ମୋମେଣ୍ଟ କୋଉଟା?
ଏବେ।
ଏବେ? ଆଉ କେବେ ହେଇନି?
ଆଗରୁ ଆସିଛି, ବଟ୍ ସବୁକୁ ଯଦି ଆପଣ କହିବେ, ଗୋଟେ ଥିଲା ପୁଅ ଯେବେ ହେଇଥିଲା ମୋର। ଆଉ ସେଇଟା ତ ଗୋଟେ ପଟ କଥା, କିନ୍ତୁ ଯଦି ମୁଁ କ୍ୟାରିୟର ୱାଇଜ୍ କହିବି, ଇଣ୍ଡଷ୍ଟ୍ରିରେ ଆସିବା ଦିନଠୁ ଏବେର ସମୟ।
ଏବେର ସମୟ। ଆଉ ସବୁଠାରୁ ଦୁଃଖ ସମୟ, ଯୋଉଟା ଗୋଟେ ପୁଅ ପିଲା ଯେତେବେଳେ କାନ୍ଦେ, ସେମିତି କେବେ ଆସିଛି କି?
ସେଇଟା ମୁଁ କହିବି, ମୁଁ ଫିଲ୍ମ ନାଁ କହିବିନି। ସେ ଫିଲ୍ମ ପାଇଁ ମୁଁ ବହୁତ ଆଶା ରହିଥିଲି, ମୁଁ ସେ ଫିଲ୍ମ ପାଇଁ ମୁଁ ବହୁତ ସମୟ ବି ଦେଇଥିଲି, ଆଉ ଏମିତିକି ଆଡ଼ଭାନ୍ସ ବି ଆଣିଥିଲି, ବହୁତ ସମୟ ଦେଇଥିଲି ସେ ଫିଲ୍ମ ପାଇଁ। କିନ୍ତୁ ସେ ଫିଲ୍ମଟି ମୁଁ କରିନଥିଲି, ଆଉ ଜଣେ କରିଥିଲା, ଆଉ ସେ ଫିଲ୍ମଟି ବହୁତ ବହୁତ ବଡ଼ ସକ୍ସେସ୍ ହେଇଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ।
ଓକେ, ବହୁତ କାନ୍ଦ ଲାଗିଥିଲା?
କାନ୍ଦ ନୁହଁ, କୋଉଠି ନା କୋଉଠି ଗୋଟେ ମୋତେ କଷ୍ଟ ଲାଗିଲା, ହୁଏତ ମୁଁ କରିପାରିଲିନି, ମୋ ଭାଗ୍ୟରେ ନଥିଲା। ମୁଁ ଯଦି କରିଥାନ୍ତି, ହୁଏତ ମୁଁ ଯାହା ଚାହୁଁଛି ଆହୁରି ଶୀଘ୍ର ପହଞ୍ଚି ଯାଇଥାନ୍ତି। ଆଉ ଫ୍ଲପ୍ ହେଇଥାନ୍ତା ଯଦି ମୋତେ ଏତେ ଲାଗିନଥାନ୍ତା।
ସମ୍ବିତ ବାବୁ, ଆପଣଙ୍କ ସହିତ ଘଣ୍ଟେରୁ ଅଧିକା ଗପି ଦେଲେଣି, ଲାଗୁନି ଟୋଟାଲି, ଲାଗୁଛି ଏବେ କଥା ଆରମ୍ଭ କରିଥିଲୁ। ଗୋଟେ ରାପିଡ ଫାୟାର ରାଉଣ୍ଡ ଖେଳିଦବା?
ନିହାତି ଭାବରେ।
ଖେଳିପାରିବା ତ?
ଆଜ୍ଞା।
କିଛି ଜଣଙ୍କର ନାଁ ନେବି, ଡିପ୍ଲୋମାଟିକ ହେବେ ନାହିଁ କିମ୍ବା ଏମିତି ଭାବିବେ ନାହିଁ ଯେ ମୁଁ ୟାଙ୍କୁ କ'ଣ ଜଜ୍ କରିବି, ୟାଙ୍କ ବିଷୟରେ କ'ଣ କହିବି, ନ ଭାବିକି ଉତ୍ତର ଦେବେ ବୋଲି ଆଶା କରିବି।
ନା।
ମୁଁ ପ୍ରଥମେ ଫିଲ୍ମ ଇଣ୍ଡଷ୍ଟ୍ରିରୁ ହିଁ ଆରମ୍ଭ କରିବି ଆଉ କିଛି ଜଣଙ୍କର ନାଁ ନେବା ପାଇଁ ଚାହିଁବି। ହିରୋଇନ ମାନଙ୍କ ଠାରୁ ଆରମ୍ଭ କରିବି, କିଛି ଅପସନ୍ସ ଦେବି, କେବଳ ଅପସନକୁ ଚୁଜ୍ କରିବେ, ତାପରେ ସେମାନଙ୍କ ବିଷୟରେ କହିବେ। ଅନେକ ହିରୋଇନଙ୍କ ସହିତ ଆପଣ କାମ କରିଛନ୍ତି। ହଠାତ୍ ଯଦି ଗୋଟେ ଗାଉଁଲି ଚରିତ୍ରର ଗୋଟେ ପ୍ରଡକ୍ସନ ହାଉସରେ ଆପଣଙ୍କୁ ହିରୋଇନ ନେବା ପାଇଁ କୁହାଯିବ, ଆପଣ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେବେ, ସୂର୍ଯ୍ୟମୟୀଙ୍କୁ ନେବେ ନା ଅର୍ଚ୍ଚିତାଙ୍କୁ ନେବେ?
ସୂର୍ଯ୍ୟମୟୀଙ୍କୁ ନେବି।
ସୂର୍ଯ୍ୟମୟୀଙ୍କୁ ନେବେ। ଯଦି ଗୋଟେ ସହରୀ ଝିଅର ଭୂମିକା କୁହାଯିବ, ତାହେଲେ ଏଇ ତିନି ଜଣଙ୍କ ଭିତରୁ କାହାକୁ ନେବେ?
ଅର୍ଚ୍ଚିତାଙ୍କୁ।
ଅର୍ଚ୍ଚିତାଙ୍କୁ ନେବେ। ଯଦି ଆପଣଙ୍କ ପ୍ରଡକ୍ସନରେ 5 କୋଟି ଦେଇକରି ଗୋଟେ ସିନେମା ଆପଣ କରିବା ପାଇଁ ଚାହିଁବେ, ସେଠି ସମ୍ବିତ, ବାବୁଶାନ ଆଉ ଅନୁଭବ ଥିବେ, ନେବେ କାହାକୁ ଆପଣ?
ତିନି ଜଣ ହେଇଯିବୁ।
ତିନି ଜଣ ହେଇଯିବେ। ହଁ? ଓ 5 କୋଟି ଥିବ ତ ଦେଇ ବି ହବ, ନାଇଁ କି? ଯଦି ଜଣଙ୍କୁ ନେବାର ଥିବ?
ସ୍କ୍ରିପ୍ଟ ଯାହାକୁ ଡିମାଣ୍ଡ କରୁଥିବ, ଯଦି ଅନୁଭବ ଭାଇଙ୍କୁ କରୁଥିବ ଅନୁଭବ ଭାଇଙ୍କୁ ନିଆହବ, ଯଦି ବାବୁସାନଙ୍କୁ ଚାହୁଁଥିବ ସ୍କ୍ରିପ୍ଟ ବାବୁସାନଙ୍କୁ ନିଆହବ, ଯଦି ମୋତେ ନିଆହେଉଥିବ ମୁଁ କରିବି।
ହଁ, ଏମିତି କହିବେନି ଯେ ମୁଁ ନିଜକୁ ହିଁ ନେବି?
ବିଲକୁଲ ନୁହଁ, ବିଲକୁଲ ନୁହଁ। ଯଦି ସ୍କ୍ରିପ୍ଟ ଡିମାଣ୍ଡ କରୁଥିବ ତାହେଲେ ଯାହାକୁ ଡିମାଣ୍ଡ କରୁଥିବ ତାକୁ ନିଆହବ। ଯଦି ଆମ ତିନି ଜଣଙ୍କୁ ଛାଡ଼ିକି ଆଉ କାହାକୁ ବି ଡିମାଣ୍ଡ କରୁଥିବ ନା, ତାଙ୍କୁ।
ଯଦି ବହୁତ ଭଲ ସ୍କ୍ରିପ୍ଟ ଥିବ, ଲୋଭ ଲାଗୁଥିବ ଆଉ ଜଣକୁ ନେବାର ଥିବ, ନିଜକୁ ନେବେ ନା ଆଉ କାହାକୁ ନେବେ?
ଯଦି ବହୁତ ଭଲ ବଜେଟ୍ ଥିବ ତାହେଲେ ପ୍ରଥମେ ତ ମୁଁ ଚାହିଁବି ମୁଁ ନିଜେ କରେ। ମାନେ ଭଲ ଯଦି ସବଜେକ୍ଟ ଭଲ ଅଛି, ସରି ବଜେଟ୍ କହିଥିଲି, ଯଦି ଭଲ ସବଜେକ୍ଟ ଅଛି ତାହେଲେ ମୁଁ ଚାହିଁବି ଯେ ମୁଁ ନିଜେ କରେ, ମୋତେ ଯଦି ମାନୁଛି। କାରଣ ଆମେ ବିହାଇଣ୍ଡ the scene ଯେମିତି କଥା ହେଉଥିଲେ, ଗୋଟେ ସବଜେକ୍ଟ ମୋତେ ଭଲ ଲାଗିନଥିଲା, ମୁଁ ଆଉ ଜଣେ ହିରୋଙ୍କ ନାଁ ବି କହିଥିଲି ଯେ ଆପଣ ମୋତେ ନ ନେଇକି ତାଙ୍କୁ ନିଅନ୍ତୁ, ଆଉ ସେ ଫିଲ୍ମଟା ବି ବହୁତ ସକ୍ସେସ୍ ହେଲା। ସେମିତି ଯଦି ମୋତେ ଭଲ ଲାଗିଲା, ମୁଁ ଜାଣିବି ଯେ ନାଇଁ ମୁଁ ଏଇଟା କରିବି, ଯଦି ମୋଠୁ ମାନେ ଏଇ ଚରିତ୍ରଟା ବାହାରି ପାରିବ ତାହେଲେ ମୁଁ ନିହାତି ଭାବରେ କରିବି।
ଓକେ, ଭଲ ସବଜେକ୍ଟ ଥିଲେ କିଛି ବି ହେଇପାରିବ। ଠିକ ଅଛି, କିଛି ଜଣଙ୍କର ନାଁ ନେଉଛି, ତାଙ୍କ ବିଷୟରେ ଗୋଟେ ଗୋଟେ ଲାଇନ୍ କହିବେ। ବିଜୟ ମହାନ୍ତି।
ତାଙ୍କଠୁ ବହୁତ କିଛି ଶିଖିବାର ଥିଲା ଯୋଉଟା ମୁଁ ଶିଖିପାରିଲିନି।
ଉତ୍ତମ ମହାନ୍ତି।
କାମ କରିନି, କିନ୍ତୁ ଯେତିକି ସମୟ ମିଶିଛି ବହୁତ ଭଲ।
ମିହିର ଦାସ।
ବହୁତ କିଛି ଶିଖିଛି ତାଙ୍କଠୁ ଯୋଉଟାକି ଏବେ ମୋତେ କାମ ଦେଉଛି।
ଅଜିତ ଦାସ।
କାମ କରିନି ତାଙ୍କ ସହିତ, ଏତେ ଓତପ୍ରୋତ ଭାବରେ ଜଡ଼ିତ ନୁହଁ, କିନ୍ତୁ ବହୁତ ପାଖାପାଖି ଫିଲ୍ମରେ ଦେଖା, ମାନେ ଫିଲ୍ଡରେ ଦେଖା ହେଇଛି, ସମ୍ମାନ ବହୁତ ଥାଏ।
ସିଦ୍ଧାନ୍ତ ମହାପାତ୍ର।
ବହୁତ ମାନେ ତାଙ୍କ ସହିତ ମୁଁ କରିଛି କାମ, ବହୁତ ବହୁତ କଥା ତାଙ୍କଠୁ ମୁଁ ଶିଖିଛି, ଆଉ ସେ ମୋତେ ବହୁତ ଗୁଡ଼େ କଥା ଶିଖେଇ ବି ଛନ୍ତି।
ଓକେ, ବାବୁଶାନ।
ଭଲ ସାଙ୍ଗ, ବହୁତ ଭଲ ସାଙ୍ଗ ମୋର ଇଣ୍ଡଷ୍ଟ୍ରିର।
ଅନୁଭବ।
ବଡ଼ ଭାଇ ମୋର।
ସବ୍ୟସାଚୀ।
ବଡ଼ ଭାଇ କହିବି, ଗାଇଡ୍ କରନ୍ତି, କେଉଁ ଜାଗାରେ ନହେଲେ ତାଙ୍କୁ ପଚାରେ, ସେ କୁହନ୍ତି।
ବୁଦ୍ଧାଦିତ୍ୟ।
ବୁଦ୍ଧାଇ କାଲି ମୋତେ, କାଲି ନା ପରଦିନ ଫୋନ୍ କରିକି, ନିଜେ ବିଶ୍ୱାସ କରିବେନି, ଟିକେଟ୍ କାଟିକି ଯାଇକି ଆଇନକ୍ସରେ କଟକରେ ହଲ୍ରେ ଫିଲ୍ମ ଦେଖିଲେ, ମୋତେ ଫୋନ୍ କଲେ, 1 hour 39 minutes ଆମେ କଥା ହେଇଛୁ। ଆଉ ମୁଁ ଯେତେବେଳେ ଶୁଣିଲି ବୁଦ୍ଧା ହେଇଯାଇଛନ୍ତି, ମୁଁ ମୋ ଆଡ଼ୁ କଲ୍ କରିଥିଲି। କ'ଣ ପାଇଁ ନା ତାଙ୍କ ପଟୁ ଏତେ କଥା ଗୁଡ଼ାକ ଆମକୁ ଭଲ ଆସେ ନା, ମାନେ ଏତେ ପଜିଟିଭ କଥା ଗୁଡ଼ାକ ତାଙ୍କଠୁ ଶୁଣିବାକୁ ମିଳେ। ଆଉ ସେ ବହୁତ ର, ଯୋଉଟା ଭଲ ତ ଭଲ କୁହନ୍ତି, ଯୋଉଟା ଖରାପ ସେ ଖରାପ କୁହନ୍ତି। ଆଉ ମୁଁ ତାଙ୍କଠୁ ଭଲ ଶୁଣିବା ପାଇଁ ବି ଫୋନ୍ କରିଥିଲି, ଖରାପ ଶୁଣିବା ପାଇଁ ଫୋନ୍ କରିଥିଲି। ହୁଏତ ଖରାପ ଗୁଡ଼ା ମୁଁ ଆଗକୁ ରେକ୍ଟିଫାଏ କରିପାରିବି, କିନ୍ତୁ ସବୁ ମୋର ଭଲ ଥିଲା।
ଜ୍ୟୋତି।
ସାନ ଭାଇ ମୋର, ସାନ ଭାଇ କମ୍ ସାଙ୍ଗ ମୁଁ କହିବି, ବହୁତ ଭଲ, ମାନେ ବହୁତ ଭଲ ତାର ମୋର।
ସ୍ୱରାଜ।
ସିଏ ବି ଆଉ ଗୋଟେ ସାନ ଭାଇ, ଆଉ ଏବେ ନୂଆ ନୂଆ ଘର ନେଇଛି, ଆଉ ବହୁତ ଆଜ୍ଞା।
ମୁଁ ବି ଯାଇଥିଲି ଘର ଦେଖିବା। ସାଇ ଶୈଳେନ୍ଦ୍ର।
ଶୈଳେନ୍ଦ୍ର ସହିତ ମୁଁ ଏତେ ପର୍ସନାଲି ମିଶିନି, ଆମେ ଗୋଟେ ପ୍ରୋଗ୍ରାମ ଦେଖା ହେଇଥିଲୁ, ବହୁତ ବଢ଼ିଆ, ମାନେ ତାଙ୍କର ଏବେ ଗୋଟେ ବହୁତ ବଡ଼ ହିଟ୍ ବି ଯାଇଛି ଫିଲ୍ମ।
ବରବଧୂ।
ଆଜ୍ଞା, ବରବଧୂ।
ହିଟ୍ ଯାଇଛି। ଅନୁ ଚୌଧୁରୀ।
ଅନୁ ବାପାଙ୍କ ସହିତ ମୁଁ କାମ କରିନି, ସ୍କ୍ରିନ୍ ସେୟାର କରିନି, କିନ୍ତୁ ମୋର ଗୋଟେ ଗୀତରେ ସେ ଗୋଟେ କମର୍ସିଆଲ ସଙ୍ଗ କରିଥିଲେ, ଗଞ୍ଜା ଲଢ଼େଇ ବୋଲି ଗୋଟେ ଗୀତ ଥିଲା।
ଗଞ୍ଜା ଲଢ଼େଇରେ, ହଁ।
ଆଜ୍ଞା।
ରଚନା ବାନାର୍ଜୀ।
କେବେ ଦେଖା ହେଇନି ଆଜି ପର୍ଯ୍ୟନ୍ତ।
କେବେ ଦେଖା?
ଆଶା ରଖିଛି ଦେଖା ହେଇକି ତାଙ୍କ ସାଙ୍ଗରେ ସ୍କ୍ରିନ୍ ସେୟାର କରିବା ପାଇଁ।
ମହେଶ୍ୱତା ମ୍ୟାଡ଼ାମ।
ମହେଶ୍ୱତା ଆଣ୍ଟିଙ୍କ କଥା କହିବି, ମୁଁ ନିଜକୁ ଲକି ଫିଲ୍ କରେ ଯେ ମୁଁ ତାଙ୍କ ସାଙ୍ଗରେ ଏଇ ବୟସରେ ହିରୋ ଭୂମିକାରେ ଆକ୍ଟିଂ କରିଥିଲି ଗୋଟେ ଫିଲ୍ମରେ, ଚୁମକି ମାଇ ଡାର୍ଲିଂ ବୋଲି। ସେ ମୋର ହିରୋଇନ୍ ହେଇଥିଲେ, ମୁଁ ତାଙ୍କ ହିରୋ ହେଇଥିଲି।
ଓକେ, ଅପରାଜିତା ମ୍ୟାଡ଼ାମ।
ଟିକି ଆଣ୍ଟିଙ୍କ ସହିତ ମୁଁ ଆଜି ପର୍ଯ୍ୟନ୍ତ କାମ କରିନି, କିନ୍ତୁ ଯେବେ ବି ଦେଖା ହୁଏ ନା, ସେ ପୁଅ ଭଳିଆ ବ୍ୟବହାର କରନ୍ତି।
ଇଚ୍ଛା ଅଛି କାମ କରିବା?
ବହୁତ।
ବହୁତ ଇଚ୍ଛା ଅଛି, ବହୁତ ବଢିଆ ଆକ୍ଟ୍ରେସ୍ ଯେହେତୁ। ଡଲି ଅପା। ନମ୍ରତା ଦାସ।
ଆଜ୍ଞା, ଡଲି ଅପାଙ୍କ କଥା କହିବି ଯେ ମୋତେ ତାଙ୍କ ସାଙ୍ଗେ ମିଶିକି ଲାଗିଲା ମୋ ଜେଜେମାଙ୍କ ସହିତ ମିଶୁଛି। ପ୍ରଥମ ଥର ମିଶିଥିଲି ଏବେ, ଆଉ ସେଇ 5-6 ଦିନ ଯେଉଁ ତାଙ୍କର ସୁଟିଂ ଥିଲା ନା, ଆମେ ଗୋଟେ ମାନେ ଯେଉଁ ଜେଜେମା ନାତିର ଗୋଟେ ଯେଉଁ କଥା ଥାଏ, ସେଇ ବଣ୍ଡିଙ୍ଗ ଆମର କ୍ରିଏଟ୍ ହେଇଥିଲା, ଆଉ ସେ ବଣ୍ଡିଙ୍ଗଟା ଏବେ ଆହୁରି ଷ୍ଟ୍ରଙ୍ଗ ହେଇ ଯାଉଛି।
ବର୍ଷା ପ୍ରିୟଦର୍ଶିନୀ।
ବହୁତ ଭଲ। ମୁଁ ତାଙ୍କ ସାଙ୍ଗରେ ଦୁଇଟା ଫିଲ୍ମ ସ୍କ୍ରିନ୍ ସେୟାର କରିଛି, ଗୋଟେ ବାଳୁଙ୍ଗାଟାକୁ, ଗୋଟେ ଛାତି ତଳେ ଡିଙ୍ଗଡଙ୍ଗ। ତାଙ୍କୁ ଟିକେ ବହୁତ କିଛି ଶିଖିଛି ମୁଁ।
ଅର୍ଚିତା।
ଅର୍ଚିତାଙ୍କ ସହିତ ମୁଁ ସ୍କ୍ରିନ୍ ସେୟାର କରିନି ଏପର୍ଯ୍ୟନ୍ତ, ମାନେ ଗୋଟେ ଫିଲ୍ମରେ ଆମେ ଥିଲୁ, କିନ୍ତୁ ଛାତି ତଳେ ଡିଙ୍ଗଡଙ୍ଗ, ବଟ୍ ସ୍କ୍ରିନ୍ ସେୟାର କରିନି ଗୋଟେ ସ୍କ୍ରିନ୍ରେ ତାଙ୍କ ସହିତ।
ଛାତି ତଳେ
ତାଙ୍କ ସହିତ ବି କାମ କରିବା ବହୁତ ଇଚ୍ଛା ଅଛି।
ସୂର୍ଯ୍ୟମୟୀ।
ବହୁତ ଭଲ ଆକ୍ଟର, ବହୁତ ଭଲ କଳାକାର ଜଣେ, ଆଉ ମୋତେ ଏତେ ଭଲ ଲାଗେ because ସିଏ ଯେଉଁ ରିଆଲିଟି ଶୋରେ ଆସିଥିଲେ ନା, ସେଥିରେ ମୁଁ ଜଜ୍ ଥିଲି।
ଓକେ।
ମୁଁ ସମରେଶ ଭାଇ ରିୟା ଜଜ୍ ଥିଲେ।
ଝିଲିକ।
ବହୁତ ଭଲ ସାଙ୍ଗ ମୋର ସେ ଗୋଟେ।
ଭଲ ସାଙ୍ଗ। ଶିବାନୀ।
ଶିବାନୀଙ୍କ ସହିତ ମୁଁ କେବେ କାମ କରିନି, ଆଶା ରଖୁଛି ଯଦି ଆଗକୁ ସେମିତି କିଛି ସବଜେକ୍ଟ ଆସେ କାମ କରିବି।
ଶୀତଲ।
ଶୀତଲଙ୍କ ସହିତ ମୁଁ କାମ କରିଛି, ବହୁତ ବଢ଼ିଆ ଆକ୍ଟର ସିଏ, ଭଲ ଡ୍ୟାନ୍ସର ଜଣେ ସିଏ।
ପ୍ରକୃତି ମିଶ୍ର।
ପ୍ରକୃତି ମୋର ଗୋଟେ ଭଲ ସାଙ୍ଗ, ଆଉ ସିଏ ମୋତେ ମାନେ ମୁଁ କହିବି ଯେ ଗୋଟେ ସାଙ୍ଗଠୁ ବି ବଡ଼। ତାର ମୋର ଯେତେବେଳେ ବସୁନା, ମାନେ ଅଲଗା ପ୍ରକାର ଖଟି ହୁଏ।
ଓକେ, ଚୌକା ଛକା ନା ଗଞ୍ଜା ଲଢ଼େଇ?
ଚୌକା ଛକା।
ଚୌକା ଛକା। ଚୌକା ଛକା ନା କାଙ୍ଗୁଲା?
କାଙ୍ଗୁଲା।
ହଁ।
କାଙ୍ଗୁଲା।
କାଙ୍ଗୁଲା ନା ପ୍ରେମ ୱେଡ୍ସ ପ୍ରିୟା?
ପ୍ରେମ ୱେଡ୍ସ ପ୍ରିୟା, because Prem weds Priya ଯଦି ନଥାନ୍ତା, ହୁଏତ ଆଜି କାଙ୍ଗୁଲା ନଥାନ୍ତା।
ଓକେ, ଗଞ୍ଜା ଲଢ଼େଇରେ ଆପଣ ଭଲ ଆକ୍ଟିଂ କରିଥିଲେ ନା ଆପଣ ଚୌକା ଛକାରେ ଭଲ ଆକ୍ଟିଂ କରିଥିଲେ?
ଦିଟାକର ଆକ୍ଟିଂ ଭଲ କରିଥିଲି, ବଟ୍ ଲୋକଙ୍କ ଦ୍ୱାରା ଆଦୃତ ହେଇଥିଲା ବହୁତ ଚୌକା ଛକା।
ଚୌକା ଛକା। ଗୋଟେ କଥା, ଗୋଟେ ସିନେମା ଯୋଉଟା କରିବାର ଇଚ୍ଛା ଥିଲା, ଅଫର ମିଳିନଥିଲା, କିନ୍ତୁ ଅଫର ଆସିନି କି କିଛି ହେଇନି, ଯୋଉଟା ଇଚ୍ଛା ଥିଲା ଯେ କାଶ ମୁଁ ଏ ସିନେମାରେ ଥାଆନ୍ତି?
ବାଳୁଙ୍ଗା ଟୋକା।
ବାଳୁଙ୍ଗା ଟୋକା, ସେଇ ଜାଗାରେ ଥାନ୍ତେ ବୋଲି ଭାବୁଥିଲେ।
ଆଜ୍ଞା।
କେବେ ମଦ ପିଇଛନ୍ତି?
ନା, କେବେ ବି ନାହିଁ।
କେବେ ବି ପିଇନାହାନ୍ତି। ପଖାଳ ନା ଉପମା?
ପଖାଳ।
ଦହିବରା ନା ଉପମା?
ଦହିବରା।
ମଟନ ଭାତ ନା ଚିକେନ ଭାତ?
ମଟନ ଭାତ।
ପୋଲିସ ଅଫିସର ନା କମ୍ପ୍ୟୁଟର ଇଞ୍ଜିନିୟର?
Police officer.
ବାପା ନା ବୋଉ?
ଦି ଜଣ ଯାକ।
ଭାଇ ନା ବାପା?
ଦି ଜଣ ଯାକ।
ସ୍ତ୍ରୀ ନା ପୁଅ?
ଦି ଜଣ ଯାକ।
ପୁଅ ନା ବଡ଼ ଭାଇ?
ଦି ଜଣ ଯାକ। ଗୋଟେ ଫ୍ୟାମିଲି, ସମସ୍ତେ ନହେଲେ।
ଫାଷ୍ଟ ଆଗ କାହାକୁ ଚୁଜ୍ କରିବେ?
ସମସ୍ତଙ୍କୁ, ଦି ଜଣଙ୍କୁ। ମାନେ ମୁଁ କହିବି ଯେ ଯଦି ହାତ ବାଁ ପଟ ହାତଟାକୁ ଚୁଜ୍ କରିବି, ଡାହାଣ ପଟକୁ କରିବି, ସେମିତି ହବନି। ମୋର କମ୍ପ୍ଲିଟ୍ ବଡି ହିଁ ଦରକାର।
ଓକେ, ଆଖି ନା ନାକ?
ଆଖି।
ଆଖି। ଆଖି ନା ପାଟି?
ଆଖି।
ଆଖି କାହିଁକି?
ଆପଣ ଦେଖିଲେ ତ କିଛି କରିପାରିବେ ନା, କାରଣ ଏଇ ଦୁନିଆକୁ ଯଦି ଆମେ ଦେଖିପାରିବାନି, ତାହେଲେ ପାଟିର କିଛି ମୂଲ୍ୟ ନାହିଁ।
ମା ଦକ୍ଷିଣକାଳୀ ଯଦି ସତରେ ଉଭା ହୁଅନ୍ତି, କ'ଣ କହିବେ ତାଙ୍କୁ, କ'ଣ ମାଗିବେ?
ମୁଁ ତାଙ୍କୁ ଏତିକି ଧନ୍ୟବାଦ ଦେବି ଯେ ମୋତେ ଏତିକି ଆଶୀର୍ବାଦ ଦେଇଥିବାରୁ, ଯାହାଫଳରେ ମୁଁ ତାଙ୍କ ଚରିତ୍ରଟିକୁ, ମାନେ ତାଙ୍କର ଯେଉଁ ମାଆଙ୍କ ଚରିତ୍ରଟିକୁ ସାମ୍ନାକୁ ଆଣିପାରିଲି, ସ୍କ୍ରିନ୍ରେ କରିପାରିଲି। ମୁଁ ସେତିକି ତାଙ୍କୁ ଧନ୍ୟବାଦ ଦେବି, କିଛି ମାଗିବିନି।
ଓକେ, ମାଙ୍କ ବିଷୟରେ ଗୋଟେ ଶବ୍ଦ।
ମାନେ ଦକ୍ଷିଣକାଳୀ ମାଆଙ୍କ ବିଷୟରେ?
ନା, ଆପଣ ବୋଉଙ୍କ
ମୋ ବିଷୟରେ ମୁଁ କହିବି, ବୋଉ ମୋର ସବୁ କିଛି। ଆଉ ମୁଁ ଯୋଉଟା ଭୁଲ ବି କରେ ବୋଉକୁ କୁହେ, ଠିକ ବି କଲେ ବୋଉକୁ କୁହେ। ସୋ ସେଇ ଶବ୍ଦର କିଛି ମାନେ କ'ଣ କହିଲେ କହିହବନି।
ଓକେ, ସ୍ତ୍ରୀଙ୍କ ପାଇଁ ଗୋଟେ ଶବ୍ଦ।
କହିବି ମୋ ଷ୍ଟ୍ରେନ୍ଥ।
ବାପାଙ୍କ ପାଇଁ ଗୋଟେ ଶବ୍ଦ।
ବାବାଙ୍କ ବିଷୟରେ ତ?
ହଁ, ଗୋଟେ ଶବ୍ଦ।
ବାବା ମୋତେ ବହୁତ ଏନକରେଜ କରିଛନ୍ତି ଏଇ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଯଦି ବାବା ଏନକରେଜ ନ କରିଥାନ୍ତେ, ହୁଏତ ମୁଁ ଆଜି ହିରୋ ହେଇପାରିନଥାନ୍ତି।
ଭାଇଙ୍କ ପାଇଁ ଗୋଟେ ଶବ୍ଦ।
ଭାଇ ମୁଁ କହିବି ଫାଦର ଫିଗର। ଯଦି ମାନେ ମୁଁ ତାର ମୋର ଏଇଭଳିଆ ସମ୍ପର୍କ, ଗୋଟେ ଗାଇଡାନ୍ସ, ମାନେ ଏଇଭଳିଆ।
ଭାଉଜ?
ବହୁତ ଭଲ।
ବହୁତ ଭଲ।
ଆଜ୍ଞା।
ପୁଅ ପାଇଁ ଗୋଟେ ଶବ୍ଦ।
ସବୁ କିଛି ମୋର। ଆଉ ମୋର ଭାଇର ଝିଅଟେ ବି ଅଛି, ମୁଁ ତାକୁ କୁନ୍ଦୁ ବୋଲି ଡାକେ। ଆଉ ସିଏ ବି ମୋର ଗେହ୍ଲା ବହୁତ।
ଓକେ, ଜୀବନ ଏବେ ଭଲ ଚାଲିଛି?
ଆଜ୍ଞା, ଭଗବାନଙ୍କ ଆଶୀର୍ବାଦରୁ ଚାଲିଛି।
ଫିଟ୍ କେମିତି ରହନ୍ତି? କ'ଣ ଖାଇବା ପାଇଁ ପସନ୍ଦ?